ନାମେ କି ରସ ଅଛି?
ହଁ।
ପାନ କଲା ଲୋକ ସିନା ଜାଣିଛି।
ଜାଣିଛି।
ନନୀ ହୋ, ହରିନାମ ଯେ ସଂସାରରେ ସାର।
ହଇ ଗୋ।
ହରିନାମକୁ ଧରି ଭବ ହୋ ଉଦ୍ଧାର। ଯେଉଁଠାରେ ହୋଇଥାଏ ନନୀ ନାମ ସଂକୀର୍ତ୍ତନ୍ୟ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ଧନ୍ୟ। ହଏ ହଏ।
ସବୁ ଗାଁରେ ନାରୀ ଶିକ୍ଷାର କଥା ପଚରାସନ୍।
ହଁ।
ନାରୀ ଶିକ୍ଷା ଉପରେ ଆଧାରିତ କର୍ମା ପରେ କଳାରେ ସମ୍ମାନ ରକ୍ଷା କରିକି 100 ଟଙ୍କା ପୁରସ୍କାର କଲେ। ଯେନ୍ ବନ୍ଧୁମାନେ କିଛି କିଛି ଟଙ୍କା ପ୍ରଦାନ କଲେ, ସେଇ ରାଧାକୃଷ୍ଣ ଚରଣାରବିନ୍ଦରେ ତାଙ୍କର ମନ ଥାଉ। ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ତ ଆମର ବନ୍ଧୁ
ଆଜ୍ଞା ଜଣେ ଦେଇଛନ୍।
ହଁ, 50 ଟଙ୍କା ପ୍ରଦାନ କଲେ।
କଲେ ଆରୁ ଗୋଟେ ଧୋବ କାଗଜଟେ ଦେଇଛନ୍।
ଲଭ୍ ଲେଟର ଗୋ।
ତୁମେ କେନ୍ତା ଜାଣିଲ?
ଧୋବ ଦିଶୁଛେ, ଧୋବ ହେଟା କେନେ ଦିଶା ଧୋବ କାଗଜ ଦିଆ।
ଧୋବକେ ଦେଖିକରି ନାଇଁ କରବାର ଲୋକ।
ନାଇଁ ଗୋ, ଧୋବ ବେଲେ ମୋର ଫେଭରାଇଟ ଜିନିଷ ହচ্ছে ଧୋବ। ମୋର ସଦାବେଳେ ଧୋବ ପ୍ୟାଣ୍ଟ, ଧୋବ ସାର୍ଟ।
ପ୍ରଧାନ ଡିଜେ।
ପ୍ରଧାନ।
ବଟିକା, ବଡ଼ଟିକା।
ହେଁ।
ଇନେ ବଟିକା ଗାଁ ଗୋଟେ ଅଛି ଗୋ।
ବଡ଼ ଟିକା ଗୋ।
ମୁଇଁ ଏବେ ସାନ ଟିକା ବି ନେବି ହେବନ ନା।
ସାନ ଟିକା ବି ଅଛି।
ବଡ଼ ଟିକା ଆର ଆମର ସେ ମଝିଆ ଟିକା। ମଝିଆ ଟିକା ଏବେ ତୋର ନନୀକେ ମୁଇଁ ସବୁ।
ତାରେ ନାରେ ଅର୍ଥ ଟିକେ ବୁଝେଇକରି କହବା। ଯେକୌଣସି ଆମର ଯେନ୍ ଜିଲ୍ଲାରୁ ଆସିଥିଲେ ବି ଦଣ୍ଡ ସର୍ବପ୍ରଥମେ ମାଙ୍କର ପାଖେ ବସିକରି।
ତାରି ଗୋ ତାରି ତାରି ନାରୀ ନାନା ନାରୀ ନାନା ତାରି ନାରୀ ନାରୀ ନା।
ଯେ ତାରି ନାରୀ କାଇଁ ଯେ ଖସନ୍?
ହଁ।
ନନୀର ରୁଚୁ ନ ରୁଚୁ ଖାଅ ପିତା।
ପିତା।
ରୁଚୁ ନ ରୁଚୁ ଖାଅ ପିତା।
ପିତା।
ଜାଣ ନ ଜାଣ ପଢ ଗୀତା।
ଗୀତା।
ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ଼ ପୁରାଣ ହେଉଛି ଭାଗବତ।
ହଁ।
ଏଡ଼କି ଅଛି କେଁ?
ନାଇଁ, ସବୁ ପୁରାଣକେ କାଟଲା ପରେ ଭାଗବତ ବନିଛି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ହଏ ହଏ।
ପଦୁ ଗଲୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ। ଚିତ୍ତ ମୋ ନିରନ୍ତରେ ଥାଉ। କୃଷ୍ଣ ବୋଲି ଜୀବ ଯାଉ। କୃଷ୍ଣ ବୋଲି ଯାଉ ଜୀବ। ମତେ ଉଧର ରାଧା ଧବ। ନନୀଲ।
ହଁ।
ତ ବୁଝେଇ କରି କହ ମା।
ହଇ ଗୋ।
ଦଣ୍ଡର ତାରି ନାରୀ କାଜେ ଶବ୍ଦଟା ଆରମ୍ଭ।
ହଁ।
ତାରି ତାରି।
ତାରି କିଏ ଆର୍ ନାରୀ କିଏ ଗୋ?
ହିମା ତାରି ଗୋ ନାରୀ ତାରି ନାରୀ ନାନା, ହେ ତାରି ନାରୀ ତାରି ନାରୀ ନାନା, ଆଗ ତାରି ଗୋ ନାରୀ ତାରି ନାରୀ ନାନା।
ନାରୀ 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 ତାରି ନାରୀ ନା ତାରି ଗୋ ନାରୀ ତାରି ନାରୀ ନା ନା ତାରି ନାରୀ ନାରୀ ନା ନା। ଇ ଶବ୍ଦଟା କିନୁ ଜାତ ହେଇଥିଲା ଶୁଣୁଥା।
ହଁ ହଁ।
ଆର୍ ଆଜ୍ଞା ଜଣେ ଆର୍ ନେଇ ଲାଗବାର, ଆର୍ ଗୋଟେ ତାର କନ୍ତର ମୁଇଁ ଦେବାର ପଡବା।
କଣ
ଡାରି ଡାରି ପଦ ବି ଗୋଟେ ଡାରି ଡା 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 do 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 କରସନ୍ ଯେ ଡାରି ଡାରି ପଦ କେନ୍ତା କରି ହେଲା?
ହେଟା ତୁମେ ଢୁଲିଆ ମାନେ କରବ।
ହଁ, ଆଉ ଡୁଡୁଟା ମୁଇଁ କହେମି ଚାଲ।
ହଇ ହେ ପିଲା, ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ଆହା ଦେଇ କରି ମନ।
ହଏ ଗୋ।
ତ୍ରେତୟା ଯୁଗର କଥା କର ହେ ଶ୍ରବଣ ହେ ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ।
କର ହେ ଶ୍ରବଣ ସୁଜ୍ଞଜନ,
ତ୍ରେତୟା ଯୁଗର କଥା କର ହେ ଶ୍ରବଣ ହେ ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ।
ଜ୍ଞାଜନ ହେ ଜନେ
ତ୍ରେତୟା ଯୁଗରେ ଦେଖ ଅହଲ୍ୟା ଯେ ନାରୀ, ଆହା ଅହଲ୍ୟା ଯେ ନାରୀ।
ଅହଲ୍ୟା ଯେ ନାରୀ।
ପର ପିରତି କରିଣ ହୋଇଲା ଦୁଚାରି ଯେ, ଶୁଣ ଶୁଣ ହେ ଜନେ ଶୁଣ ଶୁଣ।
ଶୁଣ ହେ ଜନେ ଶୁଣ ଶୁଣ।
ଗୌତମଙ୍କ ଶାପରେ ପାଷାଣ ଯେ, ଏ ବୁଆ ଏ ବୁଆ ଗୋ, ଗୌତମଙ୍କ ଶାପରେ ପାଷାଣ ଯେ, ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ।
ହଁ। ସୁଜ୍ଞଜନ।
ନନିଲା, ହଁ, ତ୍ରେତୟା ଯୁଗରେ ଅହଲ୍ୟା ବୋଲିକରି ଜଣେ ସୁନ୍ଦରୀ ସ୍ତ୍ରୀ, ଗୌତମ ଋଷିଙ୍କର ପତ୍ନୀ।
ହଁ ହଁ। ହୟ ଗୋ। ହଁ।
ତ ଦିନେ ସ୍ୱର୍ଗର ରାଜା ଇନ୍ଦ୍ର ଏବଂ ସୂର୍ଯ୍ୟ ଛଳନା କରି କରି ଗୌତମ ଋଷିଙ୍କର ପତ୍ନୀ ଅହଲ୍ୟା ସଙ୍ଗେ ପିରତି କରିଥିଲେ।
କରିଥିଲେ।
ଇ କଥା ଗୌତମ ଋଷି ଜାଣିଲେ, ତୁଇ ତ ପର ପିରତି କଲୁ, ମୁଇଁ ଥାଇ ଥାଇ କରି କଲଙ୍କିନୀ ନାରୀ, ଯା ମୁଇଁ ତତେ ଅଭିଶାପ୍ୟ ଦଉଛେ, ମୋର ଅଭିଶାପ୍ୟ କାରଣରୁ ତୋର ସାରା ଦେହଟା ପଥର ହେଇଯିବା।
ହଁ। ହୟ ଗୋ। ହଁ। ହେଇଯିବା।
ହେ ଗୌତମ ଋଷିଙ୍କର ଶାପ୍ୟରୁ ବର୍ଷ ବର୍ଷ ପର୍ଯ୍ୟନ୍ତ ଅହଲ୍ୟା ପାଷାଣ ହେଇଯାଇଥିଲେ।
ହଁ ହଁ।
ତ ଦିନେ ରାମ, ଲକ୍ଷ୍ମଣ ଏବଂ ତାଙ୍କର ଗୁରୁ ବିଶ୍ୱାମିତ୍ର ବନରେ ବୁଲବାର ସମୟରେ ଅହଲ୍ୟା ଯେତେବେଳେ ପଥର ହେଇଯାଇଛେ, ଅହଲ୍ୟାଙ୍କୁ ପ୍ରଭୁ ରାମଚନ୍ଦ୍ର ତାଙ୍କର ଗୁରୁଙ୍କର ଆଦେଶରେ ଏନ୍ତା ଗୋଡ଼ରେ ସ୍ପର୍ଶ କରିଥିଲେ।
ହୟ। ହଁ। ହୟ। ହଁ ହଁ।
ବୁଝୁଛ? ଗୋଡ଼ରେ ଯେତେବେଳେ ରାମଚନ୍ଦ୍ର ତାଙ୍କୁ ମାରିଥିଲେ, ଅହଲ୍ୟା ମୁକ୍ତି ପାଇଥିଲେ, ବୋଲେ ତାରିଥିଲେ।
ହୟ ଗୋ। ହଁ।
ତ ଅହଲ୍ୟାଙ୍କୁ କୋଦଣ୍ଡ ଧରି ତାରିଥିଲେ ବୋଲିକରି ତାରି ଅକ୍ଷରଟା ଜାତ ହେଲା।
ହୟ। ହେଲା।
ଅହଲ୍ୟାକୁ ତାରଣ କରିଥିଲେ ବୋଲିକରି ତାରି ତାରି ପଦ ହେଲା।
ହଁ ହଁ।
ହଁ, ନାରୀ ନାରୀ କଥା ଶୁଣବ।
ଆରେ ନାରୀ ନାରୀ
ହୟ ଗୋ।
ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ଆହା ଦେଇ କରି ମନ।
ଦେଇ କରି ମନ, ଦେଇ କରି ମନ।
ଦ୍ୱାପର ଯୁଗରେ ନରକାସୁର ବଲିଣ, ଆହା ଶୁଣ ଶୁଣ ହେ ଜନେ ଶୁଣ ଶୁଣ। ମର୍ତ୍ତ୍ୟପୁରେ କଲା ଅତ୍ୟାଚାର ଯେ, ଶୁଣ ଶୁଣ ହେ ଜନେ ଶୁଣ ଶୁଣ। ଦିନେ ନରକାସୁର ଦ୍ୱାପର ଯୁଗରେ ମର୍ତ୍ତ୍ୟମଣ୍ଡଳରେ ଅନ୍ୟାୟ ଅତ୍ୟାଚାର କରୁଥାଏ।
ହଁ।
16,000 ଗୋପ ନାରୀକୁ ସେଇ ଚୋରି କରି କରି କାରାଗାରରେ ବନ୍ଦୀ କରି ରଖିଥିଲା।
ହଁ,
ହଇ ଗୋ।
ରଖିଥିଲା, ରଖିଥିଲା।
ତ ଭଗବାନ ଶ୍ରୀକୃଷ୍ଣ ନରକାସୁରକେ ବଧ କରି କରି 16,000 ଗୋପ ନାରୀକୁ କାରାଗାରରୁ ବନ୍ଦୀ କରି କରି ମୁକୁଲେଇ କରି ସେମାନେ ଆଣିଥିଲେ।
ହଁ। ଆଣିଥିଲେ।
ବୁଝିପାରୁଛ?
ହଁ।
ତ 16,000 ଗୋପ ନାରୀ କହିଲେ, ଆମେ ତ କଲଙ୍କିନୀ ବିଟପି ବୋଲିକରି ସମସ୍ତେ ଆମକୁ କହିବେ, ଯେହେତୁ ଆମେ ନରକାସୁରଙ୍କର ତାଙ୍କର ଘରେ ଥିଲୁ, ଆମର ଜୀବନ ଥାଇ କରିକି ନେଇ ଥାଇ କରି କିଛି ଲାଭ ନେଇ ପ୍ରଭୁ, ଆମକୁ ମୁକ୍ତି ନାଇଁ ନ, ଆମେ ମରିଯିମା।
ହଁ। ହଇ ଗୋ। ନାହିଁ। ହଁ। ହଇ ଗୋ।
ତ ଭଗବାନ ଶ୍ରୀକୃଷ୍ଣ କହିଲେ, ନାଇଁ ନାଇଁ ଗୋପୀଗଣ, ତୁମର ମାନ ମହତ ସବୁ ମୋର ହସ୍ତରେ ଅଛି।
ହଁ। ହଇ ଗୋ।
ଯଦି ତୁମେ କଲଙ୍କିନୀ ବୋଲିକରି ନିଜକେ ନିଜ କହୁଛ ବୋଲେ ତୁମକୁ ମୁଇଁ ପାଟରାଣୀ କରି କରି ରଖିବି।
ହଁ ହଁ। ହଇ।
ହଁ ହଁ ହଁ
ତ ସମସ୍ତ 16,000 ଗୋପ ନାରୀକୁ ଭଗବାନ ଶ୍ରୀକୃଷ୍ଣ ବିବାହ କରିଥିଲେ।
ଥିଲେ ବୋଲିକରି ନାରୀ ରୂପରେ ବିବାହ କରିଥିଲେ, ନାରୀ ନାରୀ ପଦ ହେଇଗଲା।
ହଁ ହଁ।
ହଁ, ସମସ୍ତ ଗୋପ ନାରୀକୁ ସେମାନେ ରକ୍ଷା କରି କରି ନାରୀ ଥିଲେ।
ନାରୀ ଥିଲେ,
ହଇ ଗୋ।
ବେଲେ ତ୍ରେତୟା ଯୁଗରେ ଅହଲ୍ୟାଙ୍କୁ ତାରଣ କରିଥିଲେ, ଆଉ 16,000 ଗୋପ ନାରୀଙ୍କୁ କୃଷ୍ଣ ନାରୀ ଥିଲେ
ନାରୀ ଥିଲେ ବୋଲି ନାରୀ ନାରୀ
ହଁ ହଁ।
ବୋଲିକରି ଦଣ୍ଡରେ ତାରି ନାରୀ ଶବ୍ଦଟା ଆଇଲା।
ତାରି।
ହଇ ଗୋ।
ହଁ
ବୁଝିପାରୁଛ?
ହଁ ହଁ।
ଏହିପରି ଜାଣ ଏ ପୁରାଣର ବିଧାନ, ପୁରାଣର ବିଧାନ। ତାନି ନାରୀ କଥା ଏ ତ କର ହେ ଶ୍ରବଣ ହେ ସୁଜ୍ଞଜନ, ହେ ଜନେ ସୁଜ୍ଞଜନ। ଯାହା ଅଛି ପୁରାଣ ପ୍ରମାଣ ହେ, ଯାହା ଅଛି ପୁରାଣ ପ୍ରମାଣ ହେ ସୁଜ୍ଞଜନ, ହେ ଜନେ ସୁଜ୍ଞଜନ। ନନିଲ ତ ଇହାଦେ ଇଟା ତାରି ନାରୀ ଅକ୍ଷର କଥା ମୁଁ ତମକୁ ବୁଝେଇ କରି କହିଲି, ଶବ୍ଦର କଥା।
ହଁ ହଁ। କହିଲ ଗୋ। ହଁ ହଁ।
ଏନା ନେଇ ଯଦି ଗୋଟେ ପୁରୁଷ ଅନ୍ୟ ସ୍ତ୍ରୀ ସଙ୍ଗେ ସମ୍ପର୍କ ରଖିବ
ଓ। ହଁ।
ହଁ ହଁ
ହଇ ଗୋ।
ବୋଲେ ତାଙ୍କୁ କେନ୍ ପାପଟା ଲାଗବା, ସେ କଥା ଟିକେ ଆମେ ବୁଝେଇ କରି କହମା।
କେନ୍ ପାପ ଲାଗବା? ହଁ ହଁ।
ପାପ ବୋଲେ ତ କଲିଯୁଗରେ ଅନେକ ପ୍ରକାର ପାପ ଅଛି, କିନ୍ତୁ ସେ ମଧ୍ୟରୁ ମହାପାପ ପାଞ୍ଚଟା ଅଛି।
ଅନେକ ପାପ ଅଛି, ଅନେକ ପାପ ଅଛି, ଅନେକ ପାପ।
କେନ୍ଟା ଗୋ ସେଟା?
ହଁ ହଁ ହଁ
ଶୁଣବ,
ହଁ।
କେନ୍ କେନ୍ଟା
କେନ୍ କେନ୍ ଭୁଲଟା କଲେ ମଣିଷଙ୍କୁ ମହାପାପ ଲାଗିଥାଏ।
କେନ୍ କେନ୍ଟା କଲେ ଲାଗୁଛେ?
ହଁ।
ଆର୍ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ ହୋ ସାଧୁ ଜନ,
ହଁ ହଁ।
ଆର୍ ଯାହା ଅଛି ପୁରାଣେ ପ୍ରମାଣ। ହି ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ ହୋ ସାଧୁ ଜନ, ଯାହା ପୁରାଣରେ ଯେ ପ୍ରମାଣ। ଆରେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ ହୋ ସାଧୁ ଜନ, ଯାହା ପୁରାଣରେ ଯେ ପ୍ରମାଣ। ନନିଲ,
ହଁ।
ହଁ, ଜାଣିଲାଟା ବେଲେ ବୁଝାବି, ନାଇଁ ଜାଣିଲାଟା ବେଲେ କ୍ଷମା କରିବେ। ହଁ ହଁ, ନନିଲ, ତ କେନ୍ କେନ୍ଟା ମହାପାପ ଜାଣିଛ?
ଓ। କେନ୍ କେନ୍ଟା?
ଆଗ ଗୋ ହତ୍ୟା ଯେ କରଇ ଶୁଣ ଦେଇ ମନ, ମହାପାପ ସେହୁ ଜନ କରଇ ଅର୍ଜନ। ବ୍ରହ୍ମ ହତ୍ୟା ଯେ କରଇ ଶୁଣ ଦେଇ ମନ, ମହାପାପ ସେହୁ ଜନ କରଇ ଅର୍ଜନ। ଯଦି ମଣିଷ ଗୋ ହତ୍ୟା ଦୋଷ କରିଥାଏ ତାଙ୍କୁ ମହାପାପ ଲାଗିଥାଏ।
ହଁ। ଲାଗବା।
ଯଦି ବ୍ରହ୍ମ ହତ୍ୟା ଦୋଷ କରିଥାଏ ତାକୁ ମଧ୍ୟ ମହାପାପ ଲାଗିଥାଏ।
ହଁ ହଁ। ଲାଗେ ବାଗୋ।
ଲାଗୁଛେ
ତାପରେ ଆମର ଦାଦା କଳାରେ ସମ୍ମାନ ରକ୍ଷା କରି କରି 100 ଟଙ୍କା ପ୍ରଦାନ କରିছে।
ହଁ।
ବୋଲେ।
ମଧୁଆ ମାନେ ତ ମଦ ପିଇସନ୍, ଓ କାହିଁକି ମଦ ଛାଡ଼ି ପାରନ୍ତି ନାହିଁ?
ହଁ ହଁ ଏ ମା, ମଣିଷ ଚାଲେ ଛାଣି ପାରବା ଗୋ? ମୁୟା ମକେ ଦେଖ।
ମଦ ପିଏ ମହାଜ୍ଞାନୀ।
ଉନଲି ଦେଶୀ ଜାଗା ଜାନି ହେଇନି ଜନେ ଗୁଣର କିଛି ପରଦିନର କଥା। ଆମର ଗାଁର ଶୁକ୍ରୁ ଡୁଆଝର ଯାଇଥିଲି ଯେ ଦେଖିନି ଯେ ଭେଣିଆର ବା ପରିଛେ ଜେଲେ କୁକୁରକୁ ମାନେ 2 କେଜି ବାରି ଅଛେ ହେଲେ ମୁଡ ସୁନା କଲର ବିକ୍ରି କରିଦିଛି।
ହେଁ, ମଦ ନାହିଁ ଭାଇ, ଛୋଟିଆ ନିଶା।
ହଁ।
ଟାଣି ନେଇଯାଏ ସବୁ ପଇସା।
ହଁ।
ଆହା ହୋଟ ଚମଟ ହୋ ଗୁଣିଆ କରିଛି ମନ୍ତର, ଠୋ ଠୋ ହୋଇ ହସୁଛି କାନ୍ଦୁଛି, ସାତକୁ ବୋଲୁଛି 17। ମଦୁଆ ଲୋକ ଦେଖବୁ ଅଲପକେ କରବାକେ ପଡସି, ଆର ଅଲପକେ ଟେନସନ ହେଲା ବେଲେ ତାର ହାତେ କିଛି ନେଇ, ଚାଲ ମୁଇଁ ଅଛେ ମାତର ଗଲେ ଶୋଇଦେବା।
ନାଇଁ, ମଦ ପିଇବି ନାଇଁ, ନାଇଁ ନାଇଁ ନାଇଁ, ପିଇବି ନାଇଁ।
ଟିକେ ଟିକେ ପିଇବି ପୁତା।
ନାଇଁ ନାଇଁ, ଏଇଟା ତ ଗୋ ହତ୍ୟା କଥା ଗଲା, ବ୍ରହ୍ମ ହତ୍ୟା କଥା ଗଲା।
ହଁ। ହଇ ଗୋ।
ମଦ ପିଇଲେ କେନ୍ ପାପ ଲାଗ୍ସି ଜାଣିଛ?
କେନ୍ ପାପ?
ଆଗ ଯେ କରଇ ମଦ୍ୟପାନ ଶୁଣ ଦେଇ ମନ,
ହଏ ହଏ।
ଆଗ ମହାପାପ ସେହୁ ଜନ କରଇ ଅର୍ଜନ।
କରଇ ଅର୍ଜନ।
ଏ
ଆଗ ଯେ କରଇ ସ୍ୱର୍ଣ୍ଣ ଚୋରି ଶୁଣ ଦେଇ ମନ,
ନା।
ଆଗ ମହାପାପ ସେହୁ ଜନ କରଇ ଅର୍ଜନ। ଆର୍ ଗୁରୁ ପତ୍ନୀକୁ ଯିଏ କରଇ ହରଣ ହୋ ସାଧୁଜନ, ମହାପାପ କରଇ ଅର୍ଜନ। ଗୋ ହତ୍ୟା, ବ୍ରହ୍ମ ହତ୍ୟା, ମଦ୍ୟପାନ, ସୁବର୍ଣ୍ଣ ଚୋରି, ଇହାଦେ ସୁନା କେତେ ଭରି କେତେ ହେଲା ଜାଣିଛ?
ହଁ। ହଇ ଗୋ। ପାନ ଚୋରି। 1,45,000।
93,000।
93 94 ପରେ ଗଲା ଆମର ଖଡ଼ିଆର ଏରିଆ।
94କେ ପଳେଇଗଲା ଖଡ଼ିଆର ଇଲାକାନେ।
ସୁନା ଯିଏ ଚୋରି କରିଥିବା ତାକେ ମହାପାପ ଲାଗବା, ମଦ ଯିଏ ପିଇବା ତାକୁ ମହାପାପ ଲାଗବା।
ପରଦିନ
ହଁ।
ଯିଏ ଯଦି ପର ସ୍ତ୍ରୀ ସଙ୍ଗେ ସମ୍ପର୍କ ରଖବା, ପର ସ୍ତ୍ରୀକୁ ରମଣ କରବା, ଗୁରୁଙ୍କର ପତ୍ନୀକୁ ହରଣ କରବା, ତାକୁ ମଧ୍ୟ ମହାପାପ ଲାଗବା।
ହଏ। ହଏ। ହଁ।
ମଲା ସମୟରେ ତାକୁ ନରକକେ ଭୋଗ କରବାକେ ପଡବା। ବୁଝିପାରୁଛ?
ଯେ ଗୋଟେ ଜିନିଷ ପୁତା,
ହଁ।
ହଁ।
କରୁ କରୁ କରଣ, ହଗୁ ହଗୁ ମରଣ। ବୋଲେ କେନ୍ ବେଲେ କେନ୍ କଥା ବିନ ପାନି ନେ ଛତା।
ହଁ।
ଯୋ ମଣିଷ ଦ୍ୱାରା ଯଦି ଇ ପାଞ୍ଚଟା ଭୁଲ
ହଁ।
ହଁ।
ନେ ବୋଲି ମାନେ ନି, ଯଦି ମଣିଷ ଦ୍ୱାରା ଯଦି ଇ ପାଞ୍ଚଟା ଭୁଲ ହେଇଯାଉଛେ, ଗୋହତ୍ୟା ବି କେତେ କେତେ ବେଲେ ହେଇଯାସି, ବ୍ରହ୍ମ ହତ୍ୟା ବି ହେଇଯିବା।
ହଁ। ଗୋ ହତ୍ୟା ଦିନ ମହା
କେବେ କାଲେ ମଦ ବି ପିଇବା, ଭୋଜି ପାତି ନେ ଏମିତି ଟିକେ ଟିକେ ପିଇଲେ ହେବା କେ ବୋଲଛେ। ତ ଇ ପାପରୁ ମୁକ୍ତି କେନ୍ତା କରି ହେବେ?
ଓହୋ, ଆଗେ ଭୁଲ କର୍ମା ପଛେ ମୁକ୍ତି ଖୋଜମା ନାଇଁ କି?
ନାଇଁ ନାଇଁ, ଯଦି ହେଇ ବି ଯିବା ବେଲେ କେନ୍
ଯଦି ପାଞ୍ଚଟା ପାପ ଯଦି ମଣିଷ ଯଦି ଭୁଲ ଚୁକରେ କରିବି ଦେବେ, ଭୁଲ କାହାର ନେଇ ହୁଏ କହ ତ?
ହଁ।
ସମସ୍ତଙ୍କର।
ଭଗବାନ ତ ଭୁଲ ହଉଛେ ପୁତା, ଆମେ ତ ମଣିଷ।
ହଁ, ତ ଇ ପାପରୁ କେନ୍ତା ମୁକ୍ତି ହେମା ଜାଣିଛ?
କେନ୍ତା?
ଏଥିରୁ ମୁକ୍ତି
ମୁକ୍ତିରେ ଗଣସା।
ମୁକ୍ତି ମୁକ୍ତି
ସେବା
ଶୁଣୁଥିବ ନନିଲ।
କହ। ହଁ ହଁ।
ଆଗ ଗୋ ହତ୍ୟା ଯେ କରଇ ଶୁଣ ଦେଇ ମନ, ଆଗ ସହସ୍ର ଗୋଦାନ କରିବ ବହନ।
ଏ
ବ୍ରହ୍ମ ହତ୍ୟା ଯେ କରଇ ଶୁଣ ଦେଇ ମନ, ଆଗ ସହସ୍ର ବ୍ରାହ୍ମଣଙ୍କୁ ସେ କରିବ ଭୋଜନ। ଯଦି ଗୋ ହତ୍ୟା ଦୋଷ କରିଥିବା,
ହଁ।
ହଁ
ସହସ୍ର ଗୋ ଦାନ କରବାକେ ପଡବା।
ହଇ ଗୋ।
ଯଦି ବ୍ରହ୍ମହତ୍ୟା ଦୋଷ କରିଥିବା,
ହଁ।
ହଁ
ସହସ୍ର ବ୍ରାହ୍ମଣଙ୍କୁ ଭୋଜନ ଦେଇକରି ଚାରିଟା ଗାଈ ଆଉ ବାଛୁରୀ ଦାନ କରବାକେ ପଡବା।
ହଁ ହଁ।
ତେବେ ଯାଇକରି ବ୍ରହ୍ମ ହତ୍ୟାରୁ ଆମେ ମୁକ୍ତି ହେମା।
ପାଇମା ଗୋ।
ତାପରେ କେନ୍ ପାପ ଆସିଲା?
ମଦ ପିଇଲେ।
ମଦ ପିଇଲେ ତ ମହାପାପ କର୍ମା, କିନ୍ତୁ ସେ ପାପରୁ କେନ୍ତା ପ୍ରାୟଶ୍ଚିତ ହେମା?
ହଁ। କେନ୍ତା?
ଆଗ ଯେ କରଇ ମଦ୍ୟପାନ ଶୁଣ ଦେଇ ମନ, ଆଗ ଚନ୍ଦ୍ରାୟଣ ବ୍ରତକୁ ସେ କରିବ ପାଳନ। ଆଗ ଯେ କରଇ ସ୍ୱର୍ଣ୍ଣ ଚୋରି ଶୁଣ ଦେଇ ମନ, ଏ ମା ଲକ୍ଷେ ଥର ବିଷ୍ଣୁ ମନ୍ତ୍ର କରିବ ଗାୟନ। ଆର୍ ସେ ପାପରୁ ମୁକ୍ତି ହେବ ଶୁଣ ଦେଇ ମନ ହୋ ସାଧୁଜନ, ଯାହା ପୁରାଣରେ ଯେ ପ୍ରମାଣ।
ଏ ଆ ଆ ଆ ଆ।
ଯଦି କରିଥିବା, ଚନ୍ଦ୍ରାୟଣ ବ୍ରତ ବୋଲିକରି ଗୋଟେ ବ୍ରତ ଅଛି।
ହଁ।
ହଁ।
ସେ ବ୍ରତକେ ଏକ ବର୍ଷ ପର୍ଯ୍ୟନ୍ତ ଦୁଇଥର ପାଳନ କରିବାକୁ ପଡବା।
ହଇ ଗୋ।
ଏକ ବର୍ଷ ପର୍ଯ୍ୟନ୍ତ ଗୋଟିଏ ପ୍ରହର ଅରୁଆ ଚାଉଳର ଭାତ ଖାଇକରି ଗୋଟେ ପ୍ରହର ଉପବାସ କରିବାକୁ ପଡବା, ତେବେ ଯେକରି ମଦ୍ୟପାନ ମହାପାପରୁ ମୁକ୍ତି ହେମା।
ହଁ ହଁ।
ମୁଇଁ ନେଇ ପିଇଲେ ନି ପଛେ ପିଆବୁ ଆର୍ ମୁଇଁ ଭୋକେ ନେଇ ରହିପାରେ ପୁତା।
ପାଇମା ଗୋ।
ତାପରେ ସୁବର୍ଣ୍ଣ ଚୋରି, ଯଦି ସୁନା ଚୋରି କରିଥିବା, ହଜେଇଥିବା, ମହାପାପ ଲାଗବାନି।
ଚୋରି। ହଁ ହଁ।
ତ ଆମେ ଲକ୍ଷେ ଥର ବିଷ୍ଣୁ ମନ୍ତ୍ର କିମ୍ବା ଗାୟତ୍ରୀ ମନ୍ତ୍ର ଗାୟନ କରି କରି
କରି କରି
ହଇ ଗୋ।
ସେ ପାପରୁ ଆମେ ମୁକ୍ତି ହେମା।
ସେ ପାପରୁ ମୁକ୍ତି ହେବାକେ ପଡ଼ବା ପଡ଼ବା ମୁକ୍ତି ହେ।
ପାଇମା ଗୋ।
ତାପରେ ଆସିଲା ମୁଖ୍ୟ କଥା, ଯିଏ ଯଦି ପର ସ୍ତ୍ରୀ ସଙ୍ଗେ ସମ୍ପର୍କ ରଖବା, ଯଦି ପର ସ୍ତ୍ରୀକୁ ହରଣ କରିବା, ଯଦି ଗୁରୁ ପତ୍ନୀକୁ ହରଣ କରିବା ବୋଲେ ତାକୁ ତ ଆଉ ମହାପାପ ଲାଗିଥାଏ।
ମୁଖ୍ୟ କଥା। ହଁ ହଁ।
କେନ୍ତା ବତରେ ଲାଗବା?
ସେ ପାପର ପ୍ରାୟଶ୍ଚିତ ଆହୁରି କଠିନ।
କେନ୍ତା?
କେନ୍ତା ଭାବରେ
କେନ୍ତା ଭାବରେ?
ମୁକ୍ତି ପାଇମା?
ହଁ।
ଆଗ ଗୁରୁ ପତ୍ନୀକୁ ଯିଏ କରଇ ହରଣ, ଆରେ ମହାପାପ ସେ ଜନ କରଇ ଅର୍ଜନ। ଆଗ ପର ସ୍ତ୍ରୀକୁ ଯିଏ କରଇ ରମଣ, ଆରେ ମହାପାପ ସେହୁ ଜନ କରଇ ଅର୍ଜନ। ସେ ପାପରୁ କେନ୍ତା ମୁକ୍ତି ହେମା ଜାଣିଛ?
କେନ୍ତା ଗୋ?
ଆଗ ନିଜ ଲିଙ୍ଗକୁ କାଟିଣ କରିବ ସେ ଦାନ ହୋ ସାଧୁଜନ, ଅଗ୍ନି ପୁରାଣରେ ଯେ ପ୍ରମାଣ। ନନିଲ, ଏହି ପ୍ରକାରେ ମହାପାପ ହେଲା ପାଞ୍ଚ ପ୍ରକାର।
ହଁ। ପାଞ୍ଚ ପ୍ରକାର।
ତେଣୁ କରି କରି ସମସ୍ତେ ଆମେ ହେ ପାପ କାମ କରିବା କଥା ନୁହେଁ।
ହଁ।
ସେ କଲିଯୁଗର ମହିମା ଆର କାହାକେ ବୋଲିକରି କହମା, ବୁଝିପାରୁଛ?
ନୁହେଁ ସେ। ହଁ। କହମା। ହଁ ହଁ।
ଏଇଟା ହଉଛି ଅଗ୍ନି ପୁରାଣରେ ଉଲ୍ଲେଖ କରିଛନ୍ତି କବି।
କବି।
ତ ଇ ପାଞ୍ଚଟା ପାପରୁ ଆମେ ଯଦି ଭୁଲ ଚୁକରେ ଯଦି ପାପ ହେଇଯିବ, ପ୍ରାୟଶ୍ଚିତ ମଧ୍ୟ କରିବାକୁ ପଡିବ।
ହଁ।
କରି କରି ହେବୁ ପ୍ରାୟଶ୍ଚିତ ବି ତୋର ଅଛେ।
ନନିଲ,
ଓ।
ଆଜ୍ଞା ଲେଖି ଅଛନ୍ ଚିଠି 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 ଲେଖି ଅଛନ୍। ଆହା ଶ୍ରୀ ହରି ବୋଇଲେ ମୁଇଁ ହସବା କଥା ନାଇଁ ଆଜ୍ଞା, ମୁଇଁ ଉକିଆନେ ଟିକେ ଦେଖା ନେଇ ପେ।
ହେଟା ଏ ଆଡ଼େ ଯା, ଅନ୍ଧାର ଅଛି।
ଅନ୍ଧାର କେ ଗନି ବୋଇଲେ ଗୋ ହେଟା ଅକ୍ଷର କେ ମୁଇଁ ଏମିତି ଟାମଡ଼ି ଦେଲେ କେନ୍ ଲଗେ କେନ୍ ଅକ୍ଷର ଅଛେ।
ନାରୀ ଶିକ୍ଷା ବେଲେ ପର ସ୍ତ୍ରୀକେ ଲୋଭ କରବାଟା ତ ବୋଇଲ ଆମକୁ ସେମାନେ ଯଦି ଲୋଭ ଆମର ସଙ୍ଗେ ସମ୍ପର୍କ ରଖବେ। ଆଚ୍ଛା, ଏଇଟା ତୁମର ପୋଲପଟି ଢିଲା ଗଲା, ଇହାଦେ ଟୁକିଲ ଲୋକର ପୋଲପଟି ବି ଢିଲବ। ଠିକ ଅଛି।
ଆଜ୍ଞା ଯାହା ଲେଖି ଅଛ ତୁମେ ହୋ ତାହା ପଢୁଅଛୁ ଆମେ।
ହଁ।
ଆଜ୍ଞା ଭୁଲ ଥିଲେ କ୍ଷମା କରବ ହୋ, ରାଇଟ ହେଲେ ପ୍ୟାର କରବ।
କାଁ ଯେ ପଲାବ
ହଲ ବୁଲୁ ଅଛି ହଲିଆ ନଥାଇ ଇଚ୍ଛାରେ ହେଉଛି ଚାଷ। ହଲ ବୁଲୁ ଅଛି ହଲିଆ ନଥାଇ ଇଚ୍ଛାରେ ହେଉଛି ଚାଷ। ପୁଅ ମଲେ ବହୁ ବିଧବା ନୁହଁ ଏ କଥା ବଡ଼ ସନ୍ଦେଶ। ସେନକେ ବଇଲେ ଦୁଇ ମୁହଁ ସେ ଧନ, ବହିଲେ ଦୁଇ ମୁହଁ ସେ ଧନ ନ ସରଇ, ବହିଲେ ସଭିଏଁ ରାଜ୍ୟେ ଲେଉଟି ପୁରଇ। ସରିଲେ ପୁରଇ ମୋର ଏମନ୍ତ ଭଣ୍ଡାର, ତେଣୁଟି ଦୋମୁହିଁ ନାମ ବୋଲି ସିଂହଦ୍ୱାର। ବହିଲେ ଦୁଇ ମୁହଁ ସେ ଧନ ନ ସରଇ, ବହିଲେ ଦୁଇ ମୁହଁ ସେ ଧନ ନ ସରଇ, ବହିଲେ ସଭିଏ ରାଜ୍ୟେ ଲେଉଟି ପୁରଇ। ସରିଲେ ପୁରଇ ମୋର ଏମନ୍ତ ଭଣ୍ଡାର,
ଶରୀର ଜ୍ଞାନର କଥା।
ତେଣୁଟି ଦୋମୁହିଁ ନାମ ବୋଲି ସିଂହଦ୍ୱାର।
ଦୋମୁହାଁ ବେଲେ ଆମର ନାସା ଦୋମୁହାଁ ନୁହେଁ ସେ।
ନାସା ଦୁଇ ମୁହାଁ।
ଇ ନାସାଟା ଚାଲୁଛେ ବୋଲିକରି ସୂତା ଧାରେ ପବନ ବହୁଛେ ବୋଲିକରି
ବହିଲେ ଦୁଇ ମୁହଁ ସେ ଧନ ନ ସରଇ ବେଲେ ଯେତେ ଦିନ ତକ ନିଶ୍ୱାସ ପ୍ରଶ୍ୱାସ ସରୁଥିବା ମଣିଷ ଜୀବନଟା ଥିବା ସେ ଧନାରୁ ସରିବ ନାହିଁ।
ନାଇଁ।
ହଁ।
ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା ଜଞ୍ଜାଳ ଜାଳ କାଳ ରୂପେଣ ଧୀବରା।
ରୂପେଣ ମୀନ ମାନ ଜଞ୍ଜାଳ ଧୀବର।
ଇ ସଂସାରଟା ଗୋଟେ ସମୁଦ୍ର ଏ।
ସମୁଦ୍ର।
ଆଉ ସମୁଦ୍ର ଭିତରେ ଯେତେ ଆମେ ମାନବ ଜନ୍ମ ହେଇଛୁ, ସମସ୍ତେ ଆମେ ଗୋଟେ ମାଛ ଲେଖେ ମାଛ।
ହଁ। ହଇ ଗୋ।
ଇ ସମୁଦ୍ର ଭିତରେ ଆମେ ମାଛ ଖେଲୁଛୁ।
ହଁ।
ଆଚ୍ଛା, ମାଛ କିଏ ଧରସି?
ମାଛ କେ କେଉଁଠି ଧରସି ଗୋ?
କେଉଁଠି ଲୋକ?
ମାଛ କେ କେଉଁ ଆମ୍ବୁଡୁ ବି ଧରସି।
ନାଇଁ, ତ ଆମେ ଯଦି ମାଛ, ଏଇଟା ଯଦି ସମୁଦ୍ର ଏ
ହଁ। ହଁ।
ହଁ।
ବୋଲେ ଆମର କେଉଁଠି କିଏ ଜାଣିଛ?
କିଏ ଗୋ?
କେଉଁଟା ତ ଆମ୍ବୁଡୁ ବି।
ଯମରାଜା।
ହଁ, ଜମ ଜମ ଜମ।
ଏଇଟା ଗରି ଖେଲିଛି, ଯେତେବେଳେ ଆମେ ଠୁକମା
ହଁ।
ହଁ।
ଫକ୍ କରି ଉପରକେ ଖିଚି ନେବା।
ଏ ମା ସବସେ ଚାଲାକ ମାଛ ଭିତରୁ ମୁଇଁ ଏ।
ଯେତେ ଚାଲାକ ହେଲେ ବି ତୁମେ ଉପରକେ ଯିବ ଏକା।
ବୋଇଲେ ମୁଇଁ କ୍ୟା ଚାଲାକ ମାଛ ଜାଣସ?
କେନ୍ତା?
ତୁରୁ।
ହଁ।
ବେଲ ଭିତରେ ଥୁରି ହେସ।
ତୁରୁ କେତେବେଳେ ଗରିବୀ ନି।
ଯେତେ ଚାଲାକ ମାଛ ହେଇଥିଲେ ମଧ୍ୟ ଇ ନାସାଟା ଦୁଇ ମୁହାଁ ନାସା ଚାଲୁଛେ ବୋଲିକରି ଜୀବନଟା ଥିବା।
ହଁ ହଁ। ହଇ ଗୋ।
ଯେତେବେଳେ ଆମର ନାସା ବନ୍ଦ ହେଇଯିବା, ଇ ଦୁଇ ମୁହାଁ ବାଟ ଚୁଟି ହେଇଯିବା ବୋଇଲେ ଆମକୁ ଯମଲୋକକୁ ଦିନେ ନା ଦିନେ ଯିବାକେ ପଡ଼ବା।
ହଁ। ହଇ। ପଡ଼ବା।
ଆସିଛୁ ଏକେଲା ହୋଇରେ ପାଗଲା, ଯିବୁ ବି ଏକେଲା ହୋଇ।
ହଁ ହଁ।
ଆରେ ଗଲା ବେଲେ କେହି ସାଙ୍ଗେ ନାଇଁ ଯାଅନ୍, ଯିବୁ ତୁଇ ମଶାଣ ଭଇ।
ଏ ସାହୁ ଅଙ୍କଲ।
ଆରେ ଆସିଛୁ ଏକେଲା ହୋଇରେ ପାଗଲା, ଯିବୁ ବି ଏକେଲା ହୋଇ। ଗଲା ବେଲେ କେହି ସାଙ୍ଗେ ନାଇଁ ଯାଅନ୍, ଯିବୁ ତୁଇ ମଶାଣ ଭଇ। ଆରେ ଅବୁଝା ମନ, ଆରେ ପାଗଳା ମନ, ଦିନେ ନ ଭଜିଲୁ ରାମ ନାମରେ, ଦିନେ ନ ଭଜିଲୁ କୃଷ୍ଣ ନାମରେ, ଆରେ ପାଗଳା ମନ।
ନ ଭଜିଲୁ ରାମ। ହଁ ହଁ।
ନନିଲୋ, ତ ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇ ଦେବତା ହେଲେ ମଧ୍ୟ ମରଇ।
ହଇ ଗୋ। ମରଇ।
ଇ କଳି ଯୁଗରେ ଆୟୁଷ ହେଲା 4,32,000 ବର୍ଷ।
ହଁ ହଁ।
କିନ୍ତୁ ମଣିଷଙ୍କର ଅନ୍ୟାୟ ଅତ୍ୟାଚାର ଯେତେବେଳେ ବଢିଯିବା, କଳିଯୁଗର ଆୟୁଷ କମିଯିବା।
ହଇ ଗୋ। ହଁ।
ତ ସନ୍ଥ କବି ଭୀମ ଭୋଇ ଏବଂ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଆଗ ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ।
କାଇଁ ବୋଲି? ହଁ।
ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ। 64 ଯୁଗ୍ନୀ ଖର୍ପରକୁ ଘେନି ବୁଲି ଖାଇବେ ମାଉସ। ଶୁଣ ଶୁଣ ମୋର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ। ଶୁଣ ଶୁଣ ମୋର ଭାଇ। ନନିଲ, ଯେତେବେଳେ ମଣିଷଙ୍କର ଅନ୍ୟାୟ ଅତ୍ୟାଚାର ବଢିଯିବା, ମା ଦୁର୍ଗାଙ୍କର 64ଟା ଯୁଗ୍ନୀ ଗାଁ ଗାଁ ବୁଲିକରି ଭୈରବୀ ଡାକ ଦେବେ।
ହଁ ହଁ। ବଢିଯିବା। ହଁ।
ତ ଦେବୀ ଦୁର୍ଗା ମାନେ ମଣିଷଙ୍କର ରୁଧିରକୁ ଖାଇ ବସିବେ,
ଏ ଭାଇ ବଏଲର ନେ ଖାନ।
ହଇ ଗୋ।
ମଣିଷଙ୍କୁ ଖାଇବେ ଦେବୀ ଦୁର୍ଗା ମାନେ। ଯେତେବେଳେ ଅନ୍ୟାୟ ଅତ୍ୟାଚାର ବଢିଯିବା, ଆର୍ କାଣା କାଣା ଘଟିପାରେ ବୋଲିକରି କବିମାନେ ଲେଖି ଦେଇଛନ୍।
ଆର୍ କାଣା ଘଟବା?
ଆର୍ ଫେର ଘଟବା ତାର।
ଆଗ ବାପା ସାଙ୍ଗେ ଝିଅ ପିରତି କରିବରେ, ଭାଇ ସଙ୍ଗତେ ଭଉଣୀ। ଆଗ ବାପା ସାଙ୍ଗେ ଝିଅ ପିରତି କରିବରେ, ଭାଇ ସଙ୍ଗତେ ଭଉଣୀ। ଚାଖଣ୍ଡକ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଇବେ ହାଣି। ଶୁଣ ଶୁଣ ମୋର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ। ଶୁଣ ଶୁଣ ମୋର ଭାଇ।
ନାରୀ ଶିକ୍ଷା କଥା ତ କାଇଁ ହରବର ହଉଥିସ ହୋ ଆଜ୍ଞା?
ତମେ ପଲାବ ବେଲେ ଆମେ ନେ କହୁଁ।
ଆମେ ସକାଳ ପା ତ କେନ୍ତା ସେ କର୍ମା କହ? ତୁମେ ମାନେ ଥିବେ ବେଲେ ତ ଆମେ ପ୍ରୋଗ୍ରାମ କର୍ମା।
ତମେ ଏମିତି 5 ମିନିଟ 10 ମିନିଟ ନେଇ ହଉଥିବ ବୋଇଲେ ଆମେ କାହାରି କରିଥିମୁ।
ହଁ, ଆମର ଯେନ୍ ବାପା ଲେଖିଥିଲେ ଆର୍ ଦୋହରେଇଛନ୍ ଯେ ହଲ ବୁଲୁ ଅଛି ହଲିଆ ନାହିଁ, ଚାଷ ହଉଛି।
ହଁ। ହଁ।
ଇଟା ଗୋଟେ କାଣା? ଇଟା ବି ସେ ଜୀବ ପରମର କଥା।
ହଁ, ଏଇଟା ବି ଯିବ ପରମ।
ଆମର ଇ ଶରୀର ମଧ୍ୟରେ 12 ବାଟି ବିଲ ଅଛି।
ଅଛି। ଅଛି।
ହଁ।
ଅଛି।
ହଳ କିଏ, ନଙ୍ଗଳ କିଏ?
ହଁ।
ହଇ ଗୋ।
ହଳ ହେଲା ଜୀବ ଏବଂ ପରମ।
ଜୀବ ପରମ।
ଇ ଜୀବ ପରମ ମିଶିକରି ଭିତରେ ଚାଷ କରୁଛନ୍।
ହଁ।
ହଁ।
ଯେତେବେଳେ ଜୀବ ଏବଂ ପରମ ଏକା ସାଙ୍ଗରେ ମିଶିକି ଯିବେ, ଇ ପ୍ରାଣ ଇ ଘଟକେ ଛାଣିକରି ପ୍ରାଣଟା ଉଡ଼ିଯିବା।
ହଁ।
ହଁ।
ଉଡ଼ିଯିବା।
ହଲିଆ ନେଇ ନା, କିନ୍ତୁ
ହଁ, ଆପେ ଆପେ ଆନା ଜାନା ହଉଛେ ପବନ କେ ଇତାକେ କୁଲର ନେ ଚାଲବା, ଚାଷ ଚାଲିଛେ ଭିତରେ ଭିତରେ।
ଚାଷ ଚାଲିছে। ଜୀବ ପରମ ଯେନ୍ ଦିନ ଜୀବ ହେଲେ ହଳ ଆଉ ନଙ୍ଗଳ, ଇ ହଳ ନଙ୍ଗଳ ଚାଷ ଚାଲିছে ବୋଲିକରି ଜୀବନଟା ଚାଲିছে।
ହଲିଆ ହେଲା ପରମ।
ହଁ।
ଯେନ୍ ଦିନେ ଜୀବ ଏବଂ ପରମ ଏକା ସାରେ ମିଶିଯିବେ, ଇ ପ୍ରାଣ ଛାଡ଼ିକରି ଆମେ ସ୍ୱର୍ଗବାସ ହେଇଯିବା।
ହଇ ଗୋ। ବାସ ହେମା।
ତେଣୁକରି ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି।
କାହାରି।
କୀଟ ପତଙ୍ଗ ଜୀବ ପରମ ଯେକୌଣସି ଜୀବ ଯଦି ଆମେ ଗର୍ବ କର୍ମା, ନିହାତି ଭାବରେ ଆମର ଗର୍ବ ଚୂନା ହେଇଯିବ।
ହଁ।
ନନି ଜାଣିଥାରେ ଆଜ୍ଞାର କଥା କହି ଦଉଛେ।
ହଁ।
ଗୋଟେ ସ୍ତ୍ରୀ ଯଦି ପରପୁରୁଷ ସଙ୍ଗେ ସମ୍ପର୍କ ରଖବା ବୋଲେ ତାର କେନ୍ ଅମଙ୍ଗଳ ହେବା।
ହଇ ଗୋ। ହଁ ହଁ।
ଆରେ ହେ ପର ପୀରତି ବିଷମ,
ହଏ।
ପର ପ୍ରୀତି ନାହିଁ, ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ସେ ତ ହୋଇଲା ରହି ପାଷାଣ, ସେ ତ ହୋଇଲା ରହି ପାଷାଣ। ଦୂତୀ ନନି ଜାଣିଥାରେ ପର ପୀରତି ବିଷମ। ବୃନ୍ଦାବତୀ ନାମେ ସେ ମହାସତୀ, ଜଳନ୍ଧର ଅଟେ ତା ନିଜ ପତିରେ ମୋ ଜାଣିଥା ସତୀ। ତାର ତ କେବେ ନେଇ ହେଲା ମରଣ, ତାର ତ କେବେ ନେଇ ହେଲା ମରଣ। ନନି ଶୁଣୁଥାରେ ପର ପୀରତି ବିଷମ। ନନିଲ ବୃନ୍ଦାବତୀ ବୋଲିକରି ଜଣେ ସତୀ ସ୍ତ୍ରୀ ଥିଲେ, ତାର ସ୍ୱାମୀ ଥିଲେ ଜଳନ୍ଧର।
ହଁ ହଁ। ହଇ ଗୋ।
ଜଳନ୍ଧର ଦାନବ ଅନ୍ୟାୟ ଅତ୍ୟାଚାରକେ ସହି ନାଇଁ ପାରି ଦିନେ ନାରଦ ମହର୍ଷି ଯାଇଛନ୍ ଜଳନ୍ଧର ପାଶକେ।
ହଁ। ହଇ।
ତ ନାରଦ ମହର୍ଷି କହିଲେ, ଜଳନ୍ଧର ତୋର ପାଖରେ ସବୁ ଅଛି, କିନ୍ତୁ ଗୋଟେ ଜିନିଷ ନାଇଁ ନ।
କାଣା? ହଁ। ନାହିଁ।
ତ କାଣା ନାଇଁ ନ?
କାଣା?
ପାର୍ବତୀଙ୍କର ପରି ସତୀ ସ୍ତ୍ରୀ ତୋର ପାଖରେ ନାଇଁ ନ।
ହଁ ହଁ।
ତ ପାର୍ବତୀଙ୍କୁ ହରଣ କରିବା ପାଇଁ ଜଳନ୍ଧର ଯାଇଛେ କୈଳାସପୁରକେ।
ହଇ ଗୋ।
ଆଗ ପାର୍ବତୀ ପତି ପ୍ରଭୁ ପଞ୍ଚାନନ,
ହଏ।
ସତ୍ୟ ସଙ୍ଗେ ଦିନେ କଲେ ତରଣ ରେ ମା, କଲେ ତରଣ। ମହାଦେବ ଏବଂ ଜଳନ୍ଧରର ବିଶାଳ କାୟା ବର୍ଷ ବର୍ଷ ଯୁଦ୍ଧ ଚାଲୁଥାଏ, କିଏ
ହଁ ହଁ।
ଚାଲିଛେ ପୁତା।
କାହାଠାରୁ କମ ନାଇଁ ନା।
ହଇ।
ଦୟାକରି ସମସ୍ତେ ମା ଭଉଣୀକୁ ମୁଇଁ ଅନୁରୋଧ କରୁଛେ, ବାପା ଭାଇ ସମସ୍ତଙ୍କୁ, ଆଇଲା ବେଲେ କେତେ ସୁନ୍ଦର କରି ଶାନ୍ତିରେ ବସିଥିଲ, ଇହାଦେ କାହିଁ ଚିର୍ଲଉଛ?
ହଁ। ହଇ।
ବୋଲେ ନାରୀ ଶିକ୍ଷା ହେଲେ ଆମର ଗାଁନେ ଟିକେ କଲ କଲ ହେସି ନା ପୁତା।
ଆରୁ ଏନ୍ତା ଚିର୍ଲା ବୋଇଲେ ମୁଇଁ ନାଇଁ କହେ।
ହଁ।
କାଁ ଯେ ଏଡ଼େ ବଡ଼ କଥା କହିମି କହ?
ବୋଇଲେ ନାରୀ ଶିକ୍ଷା ବୋଲେ ଆମରଟା ବୋଲେ।
ସମସ୍ତଙ୍କୁ ମୁଁ ଜୁହାର କରି କରି କହୁଛେ, ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ବସ।
ହଁ।
ତ ଜଳନ୍ଧର ଏବଂ ମହାଦେବଙ୍କର ବିଶାଳ କାୟା ଯୁଦ୍ଧ ଚାଲୁଥାଏ, କିଏ କାହାର କିଏ କାହାଠାରୁ କମ ନାଇଁ ନା।
ହଁ ହଁ।
ତ ଦୁଇ ଲୋକର କାହାର ବି ମୃତ୍ୟୁ ନାଇଁ ହଉଥାଇ।
ନେଇ ହୋଥାଇ।
ଏ ମାଇ, ଦୁଇ ଲୋକ କ୍ୟା ଜେନେ ମରୁଥି?
କାଇଁ ଯେ ମରୁଥି ଜାଣିଛ?
କାଇଁ ଯେ ଗୋ?
ଆଗ ସତୀତ୍ୱ ବଳରେ ଦୁହେଁ ବଳିଆର, ସତୀତ୍ୱ ବଳରେ ଦୁହେଁ ବଳିଆର, କାହାର କେବେ ନେଇ ହେଲା ମରଣ, କାହାର କେବେ ନେଇ ହେଲା ମରଣ। ନନି ଶୁଣୁଥାରେ ପର ପୀରତି ବିଷମ। ମା ବୃନ୍ଦାବତୀ ସତୀ ଥିଲେ ବୋଲିକରି ଜଳନ୍ଧର ଦାନବକେ ମହାଦେବ ମାରି ନେଇ ପାରୁଥିଲେ।
ହଁ। ନେଇ ପାରୁଥାଇ।
ମା ପାର୍ବତୀ ସତୀ ଥିଲେ ବୋଲିକରି ଜଳନ୍ଧରକେ
ହଁ।
ମହାଦେବ କେ ବି ଜଳନ୍ଧର ନେଇ ମାରୁ ନେଇ ପାରୁ।
ମହାଦେବକେ ଜଳନ୍ଧର ମାରି ନେଇ ପାରୁଥିଲେ। କଲି ଯୁଗରେ ମା ମାନେ ଯଦି ନିଜର ସ୍ୱାମୀ ଛଡ଼ା ଅନ୍ୟ ପୁରୁଷ କି ଯଦି ନେଇ ଦେଖିବେ, ନିଜର ସ୍ୱାମୀର କେବେ ବି ଅମଙ୍ଗଳ ନେଇ ହୁଏ।
ହଁ। ନେଇ ହୁଏ ଗୋ।
ଆଉ ଆଜିକାଲି କଲି ଯୁଗରେ ନାରୀମାନେ ଜଲ୍ଦି ବିଧବା କାହିଁ ଯେ ହଉଛନ୍ ଜାଣିଛ?
ଏ ମାଟା ଜାଦା ନୁନ ମସଲା ଖେଇ ଦଉଛ ଯେକେ ବଲସି।
ନାଇଁ ନାଇଁ, ନିଜର ସ୍ୱାମୀ ଥାଉ ଥାଉ ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖିଲେ ନିଜର ସ୍ୱାମୀର ଆୟୁଷ ହାନି ହେସି।
ହଁ। ହଇ ଗୋ।
ନିଜର ସ୍ୱାମୀକୁ ଅତିରୁ ଅତି ପର୍ଯ୍ୟନ୍ତ ଇତି ପର୍ଯ୍ୟନ୍ତ ମିଛ କଥା କହିବା
ହଁ।
ହଁ,
ବେଲେ ନିଜର ସ୍ୱାମୀର ଆୟୁଷ ହାନି ହେସି।
ହେନି ହେସି।
ହେସି।
ବୁଝିପାରୁଛ ବନି?
ଏ ମାର ଗୋଟେ ଜିନିଷ ହେଲା ତ ବତର ହେଇ ଯାସି ନା ଗୋ।
ହଁ ହଁ।
କାହିଁ କଥା?
ନିଜେ ପିଲା ଘରେ ଟିକେ ଗରିବ ଘରଟା ଯଦି ପାଠ ସାଠ ପଢି କରି ମହାଜନିଆ ଝିଅଟେ ବିହା ହେଇଛୁ, ଏଟା ତ ଗଲା ଗୋ ବୁଆ।
ଏ ନାନୀ, ତ ଜଳନ୍ଧର ଅନ୍ୟ ଅତ୍ୟାଚାରକେ ସହି ନି ପାରି କରି ପ୍ରଭୁ ନାରାୟଣ ଜଳନ୍ଧର ସଙ୍ଗେ ଯୁଦ୍ଧ କଲେ।
ହଁ। ହଇ। କଲେ ଗୋ।
ଭଗବାନ ବିଷ୍ଣୁଙ୍କୁ ମଧ୍ୟ ହରେଇ ଦେଇଥିଲେ ଜଳନ୍ଧର ଦାନବ।
ହଁ ହଁ।
ତ ଭଗବାନ ବିଷ୍ଣୁ ଦୁଇଟା ଅବତାର ଧାରଣ କଲେ।
ହଇ।
ଜଳନ୍ଧର ଅବତାର ଧାରଣ କରି କରି ବୃନ୍ଦାବତୀ ସଙ୍ଗେ ରମଣ କଲେ।
ହଁ ହଁ।
ଯେନ୍ ଦିନ ବୃନ୍ଦାବତୀ ଅନ୍ୟ ପୁରୁଷ ସଙ୍ଗେ ରମଣ କରିଛନ୍, ତାର ପତିର ପ୍ରାଣ ଚାଲିଗଲା।
ହଇ ଗୋ। ହଁ ହଁ।
ଯଦି ମା ମାନେ ଯଦି ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖିବେ ବୋଲେ ନିଜର ସ୍ୱାମୀର ଆୟୁଷ ହାନି ହେସି ଜାଣିଥ।
ହେସି ଗୋ।
ଭାଗବତ କାଣା ଲେଖିଲା?
କାଣା ଲେଖିଲା?
ଭାଗବତ କହେ ଶୁଣ ସୁଜନ, ଭାଗବତ କଥା କର ଶ୍ରବଣ ଗୋମା କର ଶ୍ରବଣ। ଆଗ ଭାଗବତ କହେ ଶୁଣ ସୁଜନ, ସାତ ଜନ୍ମ ଯାଏ ନାରୀ ବିଧବା ଜାଣ ଗୋମା ବିଧବା ଜାଣ। ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ଯଦି ନାରୀ ଯଦି ଗୋଟେ ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖବା,
କହିଲେ
ହଁ ହଁ।
ସାତ ଜନ୍ମ ପର୍ଯ୍ୟନ୍ତ ସେ ନାରୀ ଅଳ୍ପ ଆୟୁଷରେ ସେ ବିଧବା ହଉଥିବ।
ବିଧବା ବିଧବା ହେବା ବିଧବା।
ହଇ ଗୋ।
ବୁଝିପାରୁଛ?
ହଁ।
ତେଣୁ କରି କରି ମା ମାଉସୀକୁ ମୁଁ ଜୁହାର କରି କରି କହୁଛେ, ମା ମାଉସୀ ଗୋ ମୋର କଥା ଘେନ, ପର ପିରତିରେ ନାଇଁ ଦେବ ମନ ଗୋ ମା ନାଇଁ ଦେବ ମନ।
ମୋର କଥା ମାନ। ଓଏ ଗୋ, ଏଟା ତ ସଂସାରେ ଲେଖା ହେଇଛେ ଯେ ପରର ପିଲା ପରର ଟୁକିଲ କେ ଲୋକ ଘର ବର କର।
ହଁ ହଁ,
ତୋର ନନି ଆର ମୁଇଁ ହେନ୍ତା ହେଲେ
ମୁଇଁ ହେ ଜୁଆନ ଟୋକିଲର କଥା ମାନେ କହୁଛେ କି ପର ଲାଗି ତ ନିଜର ଝିଅର ଜନ୍ମ ହଉଛି ପର ଘରକୁ।
ଯେ ଗୋଟେ କଥା ଦିଲ ଲାଗି ଗାଦି ତ ପରୀ କ୍ୟା ଚୀଜ।
ଯେ ନିଜର ସ୍ୱାମୀ ଥାଉ କରି ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖବ କି?
ଏ ମା, ସୁନ୍ଦର ଚିଜର ଅପସାଦ ନାଇଁ, ଯେବେ ଦିଶୁଥିଲେ ନୂଆ ଦିଶୁଥାଏ।
ନାଇଁ ନାଇଁ, ଯଦି ଗୋଟେ ବିବାହିତା ସ୍ତ୍ରୀ ଯଦି ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖବା,
ହଁ।
ହଁ,
ସାତ ଜନ୍ମ ପର୍ଯ୍ୟନ୍ତ ସେ ଅଳ୍ପ ଆୟୁଷକେ ବିଧବା ହଉଛି।
ହଇ ଗୋ।
ଓଡ଼ିଆ ଭାଗବତରେ
ପ୍ରମାଣ ଦେଲେ
ହଁ ହଁ।
ଜଗନ୍ନାଥ ଦାସ କହିଲେ,
ୟା ତୋର ନନି କେ ମୁଇଁ ବୁଝଉଛେ ନା ୟା, ଯେନ୍ ରୋଡେ ଯିବୁ ସେ ରୋଡେ ଆବୁ ବେଲେ ୟା ଇ ବାକ୍ୟ ସେ ବାକ୍ୟ।
କହିଲେ ଗୋ।
ମା ମାଉସୀକୁ କରେ ଜୁହାର, ଛଣକର ସୁଖ ଲାଗି ନାଇଁ ହେବ କାତର ଗୋ ମା ନାଇଁ ହେବ କାତର। ଇଟା ଭାବିଲେ ଖିଚେ ବିପିନ, ଭାବି ଲେଖିଛେ ବିପିନ ନନି ଶୁଣୁଥାରେ ପର ପୀରତି ବିଷମ।
ପର ପୀରତି।
ନନିଲ ବୋଲ ବୃନ୍ଦାବନ ବିହାରୀ ଲାଲ କି।
ହଁ। ଜୟ।
ଗ୍ରାମବାସୀ ସମସ୍ତଙ୍କର ମଙ୍ଗଳ ହୁଏ ଏକବାର।
ହରି ବୋଲ।
ଗୁରୁ ବିନା ଯେ ପାଠ, କଉଡ଼ି ବିନା ଯେ ହାଟ, ବିନ ପଇସାରେ ବଜାର କି ଯିବ ସମସ୍ତଙ୍କର ଆଗେ ହିନିସ୍ତା ହେବ।
ହଁ। ହଇ ଗୋ।
ତ ପହିଲା ଆମେ ଗୁରୁ ବନ୍ଦନା ଟିକେ କର୍ମା, ତାପରେ ବାକି କଥାବାର୍ତ୍ତା।
ହେବ। ହଁ। ଆଗକେ ନେମା।
ନନିଲ ନନିଲ ଶୁଣୁଥା ଗୁରୁର ତାରା, ହେ ବାବୁ ଗୋ ବାବୁ ଗୋ ଶୁଣୁଥା ଗୁରୁର ତାରା। ଆରେ ଫକୀର ବୋଲିଣ ଗୁରୁ ମୋହର ଗୋ ଚିନ୍ଦା ଗୁଡ଼ା ତାଙ୍କର ଘର। ଫକୀର ବୋଲିଣ ଗୁରୁ ମୋହର ଗୋ ଚିନ୍ଦା ଗୁଡ଼ା ତାଙ୍କର ଘର। ମାମୁ ଗୋ ମାମୁ ଗୋ ଶୁଣୁଥା ଗୁରୁର ତାରା, ମାମୁ ଗୋ ମାମୁ ଗୋ ଶୁଣୁଥା ଗୁରୁର। ଏ ସୁର ନନୀ, ମୋର ଗୁରୁ ହେଲେ ଫକୀର ନାୟକ, ଭାରି ଚାଲାକ ଲୋକଟେ।
ହଁ ହଁ। ହଇ ଗୋ। ଫକୀର ନାଗ।
ହଁ, ଆଉ ଗୁରୁଙ୍କର ବାସସ୍ଥାନ ହେଲା ଚିନ୍ଦାଗୁଡ଼ା,
ଛାଣି ଦିଗର ଗନି ଯେ ନା କରୁଥିଲା ନା ଗୋ।
ଗୁରୁଙ୍କର ଜିଲ୍ଲାଟା ହେଲା ନୂଆପଡ଼ା।
ହଁ। ହଇ।
ଇଏ ତ ଗଲା ପିଲା ମୋର ଗୁରୁ ନା
ଏ ମା, ତମର ଗୋରଟା ଗଲା ବୋଲେ ଇହାଦେ ତମର ନିଜଟା ହାଇ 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 ବାହାରେ ଖାର ସୁନ୍ଦର ମନ କର କଳି।
ମନ ନା ଶୁଣବ।
ହଁ।
ମାମୁ ଗୋ ତୁମେ ବଡ଼ ହରବରିଆଟା,
ଗାଏ କି ବଲଦ ହେ ଦେଖେଇ ଦଉଛୁ ଗାଡ଼ସା।
ନେ ରେ ବେଡ଼ି, ଆମେ କମିଆ ଲୋକ, ଚାଷୀ ବାସୀ ଲୋକ, ସକାଳ ପହଲେ ହଲ ନଙ୍ଗଲ ନେ ଧରଲେ ଟିକେ।
ମାନେ ହରୁଆ ଗଲା ବାଗି ହଉଥିସି।
ଆଗୋ ପାସ୍କେ ଆସି କହୁଥିସନ୍ କହ ତୁମର ନାଁଟା।
Sahu uncle, miss you.
ହେ ପାସ୍କେ ଆସି କହୁଥିସନ୍ କହ ତୁମର ନାଁଟା।
ऐसा नहीं है बाबूजी।
ମାମୁ ଗୋ ତୁମେ ବଡ଼ ହରବରିଆଟା, ମାମୁ ଗୋ ତୁମେ ବଡ଼ ହରବରିଆଟା, ପିଲା ଗୋ ତୁମେ ବଡ଼ ହରବରିଆଟା। ପାସ୍କେ ଆସି କହୁଥିସ କହ ତୁମ ନାଁଟା, ପାସ୍କେ ଆସି କହୁଥିସ କହ ତୁମ ନାଁଟା। ମାମୁ ଗୋ ତୁମେ ବଡ଼ ହରବରିଆଟା, ପିଲା ଗୋ ତୁମେ ବଡ଼ ହରବରିଆଟା। ଆମ ରାଜା ଖଡ଼ିଆଲ ଶୁକ୍ରବାର ବଜାର, ରାଜା ଖଡ଼ିଆଲ ଶୁକ୍ରବାର ବଜାର, ବୁଲି ଆଇଲେ ଖୁଆଇ ଦମୁ ତୁମର ମନ କଲାଟା, ବୁଲି ଆଇଲେ ଖୁଆଇ ଦମୁ ତୁମର ମନ କଲାଟା। ପିଲା ଗୋ ତୁମେ ବଡ଼ ମୋର ବରିଆଟା, ନନି ହୋ ତୁମେ ବଡ଼ ମଲମଲିଆଟା।
ହେ ରମାକାନ୍ତ ବୋଲି ନାଟା ମୋହର, କେତେ ହେ ସହର ବର। ଆମର ଘରର ମୁଇଁ ସବକର ଗେଲା ପୁଅ, ମତେ କରସନ ଆଦର। ମୋର ଘର ଚିନ୍ତା ଗୁଡ଼ା
ଏ
ଆଜିଲା ନୂଆ ପଡ଼ା, ଆଇବ ଗୋ ବୁଲି ବୁଲି ଆଇଲେ ପିଲା ବୁଲେଇ ନେମୁ ତମକୁ ପାଶେ ଅଛେ ଖାଲି।
ଏ
ଆମ ରାଜା ଖଡ଼ିଆଲ ଶୁକ୍ରବାର ବଜାର, ରାଜା ଖଡ଼ିଆଲ ଶୁକ୍ରବାର ବଜାର, ବୁଲି ଆଇଲେ ଖୁଆଇ ଦେମୁ ତୁମର ମନ କଲାଟା, ବୁଲି ଆଇଲେ ଖୁଆଇ ଦେମୁ ତୁମର ମନ କଲାଟା। ନନୀ ହୋ ତୁମେ ବଡ଼ା ମନ ମଲିଆନ୍ଟା, ପିଲା ଗୋ ହୋ ତୁମେ ବଡ଼ା ମନ ମଲିଆନ୍ଟା। ନନୀ ଲ,
ହଁ ହଁ।
ମୋর ନାଁ ଗାଁ ଶୁଣଲ ତ?
ହଇ ଗୋ।
ଏ ପିଲା ଆର୍ ଦୁଇଟା ଆର୍ ଇଟା ପରୀକ୍ଷା ଦେଲା ଲେଖେ ନକଲ ଦଉଛନ୍ ଗୋ।
ଛନେ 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 କେ ଛନେ ଛନେ କେ ଏଇଟା ଅଛି ବାନା ପୁତା। ଆମର ଗାଁନେ ପରେ ତମକେ ରିସେ ଥିଲେ ଗୋ।
ଡୁ କର।
कैसे? ହଁ, ଆଜ୍ଞା ଯେନ୍ଟା ଲେଖଲେ, ଭାଗବତର ମୂଳ, ପୃଥିବୀର ଚୁଲ, ପନିରର ହାଡ଼। ୱା,
ମଣିଷ ହେଇଥିବା।
ପାନିର ହାଡ଼ ଗୋ।
ପାନିର ହାଡ଼ ଥିସି।
ହଁ, ଆରୁ ପବନର ଗୁଡ଼। ଭାଗବତର ମୂଳ, ପୃଥିବୀର ଚୁଲ, ପାନିର ହାଡ଼ ଆରୁ ପବନର ଗୁଡ଼।
ଆରେ ଆମର ଡୋଲେ।
ଡୋଲେ ସୁଲ। ଆରୁ ଜ୍ୱାଇଁ ଗଲା ଶାଶୁ ଘରକୁ, ଜ୍ୱାଇଁ ଯୋଗୁ ଶାଶୁ ଗର୍ଭବତୀ ହେଲା। ତ ଆମର ଗାଁ କେ ମାନବାକେ ପଡବା, ଏନ୍ତି ଏନ୍ତିଟା ପଚରେଇ ଦୁଚନ୍ ଯେ ତୁରା ହେଇଯାଉଛ କିରେ।
କାଣା ହସ ଗୋ?
ଓଏ ଗୋ, ଭାଗବତର ମୂଳ, ଭାଗବତର ମୂଳ ହେଲା ଆଜ୍ଞା ସବସେ ଗୋବିନ୍ଦ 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 ପଦୁ ଗଡୁଛି ମକରନ୍ଦ। ଗୋବିନ୍ଦ ପଦ ହେଲା ମୂଳ।
ଏଇଟା ଆମର ବୋଲି କହିଦେ କହ।
ପୃଥିବୀର ଚୁଲ ଗୋବିନ୍ଦ ବେଲେ ଭଗବାନ, ଭଗବାନ ନେ ଥିଲେ ଏଇ ପୃଥିବୀ ଆତ ଜାତ ନେଇ ହେଇପାରେ। ପାନିର ହାଡ଼ ଯେନକି ଭଗବାନ ପାନି ଭିତରେ ବି ଥିଲେ, ଏକ ମାସ କି କେତେ ମାସ ତକ ଜଳ ଭିତରେ ଶଯ୍ୟା କରିଥିଲେ ଭଗବାନ। ପବନର ଗୋଡ଼, ହଁ, ପବନର ଗୋଡ଼ ଅଛି କେହେନୁ ଗୋଡ଼ ଏଟା ଗୁ ହେଇଯାଇଥିବା, ଏଟା ଗୋଡ଼ ହେଇଥିବା।
ଶଙ୍ଖାସୁରକେ ମାରିଲା ପରେ।
ଆରେ ଏଇଟା ତମେ କହିବ ପୁତା, ଜୁଆଇଁ ଘରକୁ ଶାଶୁ ଘର ଗଲେ। ଆର୍ ଗୋଟେ ଲେଖିଛନ୍, ବିଧବା ସ୍ତ୍ରୀ ହେଲା ରଜବତୀ, ସ୍ୱାମୀ ତା ଦେଖି ହସନ୍ତି। ବାह, ବିଧବା ସ୍ତ୍ରୀ ହେଲା ରଜବତୀ, ସ୍ୱାମୀ ତା ଦେଖି କରି ହସନ୍ତି।
କହ କହ, ଶୁଣୁଛନ୍।
ଏଇଟା ଆମେ ଲେଖିଛୁ କା ଆଜ୍ଞା? ତମର ଗାଁ ଲୋକମାନେ ଲେଖିଛ ବୋଲି ଆମେ ପଢୁଛୁ। ପଢବାତି ଆମକେ କାଣା ଅଛେ ଯେ ଆମକେ ଏ ଢଲିଆ ବୋଲୁଛ? ଲେଖିଛନ୍ ବୋଲି ପଢୁଛୁ ଆଜ୍ଞା। ନେ ଲେଖିଥିଲେ ନେ ପଢତୁ। ନା ନେ ଦିଅ, ନା ନେ ଦେଇଥିଲେ ନା ବି ପଢତୁ। ହଁ, ଆମେ କା ଲେଖିକି ଆସୁ ଆଜ୍ଞା? ଆମେ ଯେନ୍ଟା ଜାଣିଛୁ ସେହା କହେମୁ। ଆପଣଙ୍କର ଗାଁ ଲେଖି କରିଦଉଛନ୍ ଯେ ପଢ କା ରାଧା ମା ଗୋଟେ ପଢବା ବୋଲି ମୁଇଁ ନିଜେ।
ଦଣ୍ଡକେ ଆରମ୍ଭ କର୍ମା।
ହଁ।
ହଁ, ଯାହା ଗଲା ଗଲା। ଇହାଦେ ଦଣ୍ଡରେ ରାଧାକୃଷ୍ଣଙ୍କର ଲୀଳାକେ ପ୍ରଚାର ପ୍ରସାର କରସି।
ହଁ ହଁ।
ରାଧା ଜନ୍ମ ଠାରୁ ଆରମ୍ଭ କରମା।
ହଇ ଗୋ।
ନନୀ, ଏ ମା ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ଆଦ୍ୟ ଜନମ। ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଳେ। ଆଗ ପାରୁସେ ରହିଲେ ମା କେଲି ଆରମ୍ଭିଲେ, ବଟ ମୂଲେ କଲେ କେଲି ମୋର ଗେଲେ, ବଟ ମୂଲେ କଲେ କେଲି।
ଆରମ୍ଭିଲେ।
ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ କେହି ନଥିଲେ, ସର୍ବପ୍ରଥମେ ଧରାପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ ହେଲେ।
ହଁ ହଁ। ଜନ୍ମ ହେଲେ।
ତ ଆଦି ଏବଂ ଅନାଦି ସର୍ବପ୍ରଥମେ ସୃଷ୍ଟିକୁ ସିର୍ଜନା କଲେ।
ହଁ ହଁ।
ତାପରେ ମୋର ମାତା ପିତା କିଏ ଥିଲେ ଜାଣିଛ?
କିଏ ଗୋ?
ଆଗ ରାଧିକା ବୋଇଲେ ଶୁଣ ମନ ଦେଇ, ଆଗ ସୁପକ ମୋହର ପିତା ଅଟଇ, ଆଗ ସୁପ୍ରଭା ବୋଲିଣ ମାତା ମୋହର, ଆଗ ଶୁକ୍ଲ ସେନ ଅଜା ଅଟେ ମୋହର, ଆଗ ମାତା ମୋର ତପ କଳା, ଆଗ ତପେ ତ ସହ୍ୟ ନନି ବର ଦେଲେ ବିହି ସୁରୁ ନନି।
ମାତା ତୋହର। କଳା। ବିହି।
ଆଜ୍ଞା, ଆମେ ଲେଖି କରି ଦଉଛୁ କା ପ୍ରଭୁ? ଆଗରୁ କହିଦେଇଥିଲେ ଆଟା ନେଇଥିତା। ଆର କଳା ବାଲା ତ ନେଇ ଆସେ ଆଜ୍ଞା। ଆଜ୍ଞା, ଇଜ୍ଜତ ବିକବାର ନେ ସେ ତମର ଗାଁ ଲୋକ ସୁଧରା ତ କିନି ହଉ ଆଜ୍ଞା। ଆମର ଇଜ୍ଜତ ବିକା କଥା ଡଣ ନା ଗୋଟେ ପଦରେ କହିଲୁ ନା କେ ଇଜ୍ଜତ ବିକା କଥା କହୁଛ ଜାମକେ। ହଁ, ଆମେ ନେଇ କରୁ ଭୁଲ, ତମ ଆପଣଙ୍କର ଗାଁ କେ ସୁଧରା ହନ ଆଜ୍ଞା। ହଁ, ଆମେ କେ କାଗଜ ଲେଖି କରି ଦିଅ ବୋଲୁଛୁ କାଁ? ଇଜ୍ଜତ ବିକା ଡଣ ଆମେ ନେଇ କରୁ ଆଜ୍ଞା। ପଶ୍ଚିମ ଓଡ଼ିଶା କେ ଚାଲିଛେ। ହଁ, ଆର୍ କାଁ ସେ ଗୋଟେ ଗୋଟେ କମେଣ୍ଟ କରି ଆସ।
ସୁରୁ ନନି ହେଲେ ବାରଟି ଦୁହିତା ହେଲା।
ଦୁଇଟା ହେଲା।
ନନିଲ, ଯେତେବେଳେ ବୃଷଭାନୁ ରାଜା ଘରେ ପୁଅ ଝିଅ ନେଇ ହଉଥାଇ, ତ ବୃଷଭାନୁ ରାଜା ପଦ୍ମ ଫୁଲରୁ ମତେ ପାଇଥିଲେ।
ହଁ ହଁ। ହଇ ଗୋ। ହଁ। ପାଇଥିଲେ।
ଇଏ ନନୀ, ଯେତେବେଳେ ଅସୁନ୍ଦରୀ ଦିଶୁଥିଲେ, ତେବେ କେତେଟା ପୁରାଣରେ ଅନ୍ୟ ଅନ୍ୟ ମତ ଦିଆଯାଇଛି।
ହଁ। ହଇ ଗୋ।
ହଁ, ଅଛି।
ରାଧାଙ୍କର ଜନ୍ମ ଅନ୍ୟ ଅନ୍ୟ ମତରେ ଲେଖା
ହଁ
ଅନ୍ୟ ଅନ୍ୟ
ଅଛି।
ହଁ।
ପୁରାଣରେ ଅନ୍ୟ ଅନ୍ୟ ମତ ଅଛି।
ଆଗ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ ନନୀ ହୋ, ମୋର ନାମ ଯେଗ କାନ୍ତି ଅଟଇ।
ହଁ ହଁ। କାନ୍ତି ଅଟଇ।
ଆଗ ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର, ସେଠାରେ ମତେ କେ ନହିଲେ ବର ଯେ ମୋର ପିତା ମନରେ ଭାବିଲେ।
ସୁନ୍ଦର।
ଏକ ମଞ୍ଜୁଷା ତିଆରି ହନନି ମଞ୍ଜୁଷାରେ ଭରି ଗେଲେ ଲୋ ନଣନ୍ଦେ ହୋ, ହେଲେ ଜଳ ମଧ୍ୟରେ ଠେଲିଲେ, ହେଲେ ଜଳ ମଧ୍ୟରେ ଠେଲିଲେ।
ଭରି।
ଏ ନନୀ, ତ କାଣା ହେଇଛି?
ହଁ ହଁ। କାଣା ହେଇଛେ?
ଯେତେବେଳେ ମତେ ଅସୁନ୍ଦରୀ ବୋଲିକରି ପଦ୍ମବନରେ ଠେଲିଦେଲେ, ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ନନୀ ହୋ, 16 ଦିନ ସେଠାରେ ଥିଲି ମୁଁ ରହି।
ହଁ ହଁ। ଥିଲି ମୁଁ ରହି।
ଆଗ ଏଇ ଧର୍ମ ତେଜ ପାଇ ହେଲି ସୁନ୍ଦର। ବୃଷଭାନୁ ଗଲେ ପଦ୍ମବନର ଯେ ମତେ ନେତ୍ରରେ ଦେଖିଲେ, ଆଗ ଘରକୁ ତା ନେଲା ହନନି ଚଞ୍ଚଳାକୁ ଦେଲା।
ହଁ ହଁ।
ଗେଲେଇଲୋ ହେଲେ ଚଞ୍ଚଳାନନ୍ଦ ହୋଇଲା।
ହଁ ହଁ।
ନନୀ, ତ ଚଞ୍ଚଳା ମତେ ପାଲି ପୋଷି କରି ବଡ କରିଥିଲେ।
ହଇ ଗୋ।
ତ ସର୍ବପ୍ରଥମେ ମତେ କାନ୍ତି ବୋଲିକରି ନାମ ଦେଇଥିଲେ।
ହଁ ହଁ।
ତାପରେ ରାଧିକା ବୋଲିକରି କିଏ ନାମ ଦେଲା ଜାଣିଛ?
କିଏ ଦେଲେ ଗୋ?
ନାମ ଦେଲା ଗୋ?
ଆଗ ରାଧିକା ବୋଲିନ ନାମ ମୋହର ନନୀ ହୋ, ଦେଇ ଗଲେ ଗୋ ଦୁର୍ବାସା ମୁନିବର।
ହଁ ହଁ। ମୁନିବର।
ଆଗ ରାଧିକା ବୋଲିନ ନାମ ମୋହର ଗୋ, ଦେଇ ଗଲେ ଗୋ ଦୁର୍ବାସା ମୁନିବର।
ବର।
ଗେଲେଇଲୋ ଗେଲେଇଲୋ ଗେଲେଇଲୋ, ହେଲେ କହିଦେଲି ଜନ୍ମ ମୋର ନଣନ୍ଦେ ହୋ, ହେଲେ କହିଦେଲି ଜନ୍ମ ମୋର ନଣନ୍ଦେ।
ପ୍ରକାରେ ରାଧା ଦ୍ୱାପର ଯୁଗରେ ପଦ୍ମ ଫୁଲରୁ ଜନ୍ମ ହେଇଥିଲେ ଲୋ ବନି।
ହଁ ହଁ, ଯେ ବହୁ, ତମେ ଜନ୍ମ ହେବାଟା ସିନା ହେଲ, ଯେତେବେଳେ ତମର ମା ବାପା ଘରେ ତମେ ଥିଲ ଗୋ, ବଢି ବସଲ, ତମକେ ପ୍ରକୃତେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଇଥିଲ?
ହଁ ହଁ। ଓ ହୁଁ ହୁଁ କାଣା
ରଜବତୀ ଗୋ, ପୁଷ୍ପବତୀ ହେଇଥିଲ?
ପୁଷ୍ପ?
ହଁ ହଏ ଗୋ, ରଜବତୀ ସର୍ବପ୍ରଥମେ ନେଇ ହେଲ କେ ତମେ?
ଓହୋ, ଜନ୍ମ ଆଉ କର୍ମ।
ହଁ ହଁ, ଯେତିକି ବେଳେ ସମୟ କର୍ମ ନେଲ, ସେ କର୍ମ ନେଲା ସମୟରେ କାଇଁ ବାର, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ତମେ ରଜବତୀ ହେଇଥିଲ, ସେ କଥା ଟିକେ କହ ତ।
ହଁ। ଶୁଣବ?
ହଁ,
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ, ମୋର ରଜବତୀ କଥା କହୁଛି ଶୁଣ।
ଶୁଣ।
ଆହ
ଆଗ 12 ବର୍ଷ ପିତା ଘରେ ଗତିଲି, ଏମା ମାଘ ମାସରେ ମୁଇଁ ରଜବତୀ ହେଲି।
ତିନି ହେଲି
ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ନନୀ ହୋ ପୁଷ୍ପବତୀ ହେଲି ସେହି ମନେ ଟିକେ ଶ୍ରୋତା କର, ମନେ ଟିକେ ଶ୍ରୋତା କର ନଣନ୍ଦେ ହୋ।
12 ସେଇ ଦିନର କର ମନେ ଟିକେ। ହଁ ହଁ ହଁ
ବୁଝାଇ କହୁଛି ତତେ, ବୁଝାଇ କହୁଛି ତତେ ନଣନ୍ଦେ ହୋ। ଯେତେବେଳେ ବୃଷଭାନୁ ରାଜା ପଦ୍ମ ଫୁଲରୁ ଉଠେଇ କରି ମତେ ନେଲେ, ଆଉ ଚଞ୍ଚଲା ଘରେ ଯେତେବେଳେ ପାଲି ପୋଷି କରି ମତେ ବଡ଼ କଲେ,
ହଁ ହଁ,
ହଁ ହଁ,
କଲେ ଗୋ।
12 ବର୍ଷ ପୁରିଲା ପରେ ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ମୁଇଁ ପୁଷ୍ପବତୀ ହେଲି।
ହଏ ଗୋ, ହେଇଥିଲ।
ତ ପୁଷ୍ପବତୀ ହେଲା ପରେ ପରେ 7 ଦିନ ପରେ ମୁଇଁ ଶୁଦ୍ଧ ସ୍ନାନ କରିବା ପାଇଁ ନଦୀକୁ ଯାଉଛି।
ହଁ ହଁ,
ଯେ ଏଇଟା କେନ୍ ନଦୀକେ ଗଲ? ନଲକୁଆତି ସେ ଗାଧଲ କି ବନ୍ଦ ପାନି ସେ ଗାଧଲ, ନଏଦକେ ଗାଧି ଗଲ ବୋଇଲେ?
କାଁ ହଉଛି ସାଗ?
ବୋଇଲେ ହେଲ ଯେ କେନ୍ କେ ଗାଧି ଗଲ? ଗଲ ତ ଗଲ, କେ ସାବୁନ ମଖୁଛୁ ରେ?
ଇ ଜହ ଦିନ ନାଇଁ ରହେ ନା, ଜଲଦି ମରବା।
ଏ ମା, ମୋର ମା ମକେ ଜନମ କରିଛେ ଯେ 365 ବରଷ ଯିବୁ ବୋଲି କରି।
ବର୍ଷକେ 365 ଦିନ ବୋଲିଥିବେ ଗୋ।
ହଁ,
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି।
ହେତି କେନୁ କେର ଜନମ ହେଇଛେ ବେ?
ଗଲି
ନନୀ ହୋ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ସୁରଭି ଗାଈର ମଳମୂତ୍ର ଆଣିଣ, 7 ଥର ଅଙ୍ଗେ କଲି ଲେପନ, ସେ ଜଲେ ମୁଁ ସ୍ନାନ କଲି ହୋ ନଣନ୍ଦେ, 10 ବୁଡ଼ ଦେଲି ଜାଣ।
ବାଣ୍ଟିଣ ମଳମୂତ୍ର ଆଣିଣ କଲି ଲେପନ।
ନନୀଲ, ଆଗ ଯଦି ତୁମ ମନେ ପରତେ ନାହିଁ, ଇଟା ପଦ୍ମ ଭୂଗୋଳ ପୁରାଣକୁ ଦେଖିବ ଯାଇ।
ହଁ ହଁ, ହଏ ହଏ ଗୋ, 72 ପୃଷ୍ଠା
ନନୀ ହୋ 11 ଅଧ୍ୟାୟ 72 ପୃଷ୍ଠା। ମନଧରଙ୍କର ଲେଖା, ମନଧରଙ୍କର ଲେଖା କଲା ମୁଖା। ସକାଲେ କରିବ ଦେଖା, ସକାଲେ କରିବ ଦେଖା କଲା ମୁଖା।
କାଲେ କରିବ କାଲିଆ।
ରାଧା ଗୁରୁବାର ଦିନ ପୁଷ୍ପବତୀ ହେଇଥିଲେ ବୋଲିକରି ରାଧାଙ୍କୁ
ହଁ,
ଲୋକେ
ଲକ୍ଷ୍ମୀବନ୍ତୀ ନାରୀ ବୋଲିକରି କହେସନ୍।
କହେସତ୍ ଗୋ। ଯେ ବହୁ, ତମେ ରାଧା ଗୁରୁବାର ଦିନ ରଜବତୀ ହେଇଥିଲ, ତମେ ହଉଛ ଲକ୍ଷ୍ମୀବନ୍ତୀ। ହେଲେ କେତେଟା ବାର ଅଛି ତମେ ଜାଣିଛ?
7ଟା।
7ଟା ବାର ଅଛି।
ଆମର ଗାଁତି କପା ବେର ତୋର ବେଗନ ବାରି।
ଏ ବେରର କଥା ନି ଖବର, ବାରର କଥା କହୁଛନ୍।
ତୁଇ ବାରି ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଏନ୍ତା କରି 7ଟା ବାର ଅଛି।
ଆରେ ମଙ୍ଗଳବାର
କହନି କେ ଯେ ଗୋ।
କେତେବେଳେ କହିଲୁ? ରବି ମଙ୍ଗଳ।
ଯେ ବହୁ, ଇ 7ଟା ବାରରେ କେନ୍ ବାର ଦିନେ ରଜବତୀ ହେଲେ ଶୁଭ, କେନ୍ ବାର ଦିନେ ରଜବତୀ ହେଲେ ଅଶୁଭ, କେନ୍ ବାର ଦିନେ ରଜ?
ସବୁ ଦେଖ, ସବୁ ଉଚଲେ ଆନୁଛେ ନନି। ଆଚ୍ଛା, ତୁମେ କେନ୍ ବାର ଦିନ ହେଇଥିଲ?
ମୁଇଁ ତ ରବିବାର ଦିନ ହେଇଥିନି ଗୋ।
ଏ ମା, ମୁଇଁ କେନ୍ତା ମଙ୍ଗଳବାର ଦିନ ହେମି?
ମଗୋ, ତୁଇ ବି ରଜବତୀ ହେଲୁ ଗୋ।
ନେଗୋ ଜନମ ହେନି ବୋଲୁଛେ।
ଓ 7ଟା 12 ଦିନ କେନ୍ ନାରୀ କେନ୍ ବାର ଦିନ ହେଲେ କାଣା ହେସି?
ରଜବତୀର କଥା କହୁଛୁ। ହଁ ହଁ,
ହି ରବିବାର ହେଲେ ରଜବତୀ ହୋ ନନି।
ହଏ ହଏ, ଶୁଣୁଛେ।
ଶୁଣୁଥ, ରବିବାର ହେଲେ ରଜବତୀ ହୋ ନନି, ଅଳପ ଆୟୁଷ ତାପତି ହୋ ନନି, ରବିବାର ହେଲେ ରଜବତୀ।
ଏ ବାବା ପତି
ସୁଖେ କରେ ଘର ନନୀ, ପରକୁ କରେ ସେ ଆଦର। ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର ହୋ ନନୀ, ସୁବର୍ଣ୍ଣ ଘର ଭାଙ୍ଗେ ଯାର। ଏଟା ମନ ଗଢ଼ା କଥା ନୁହେଁ କହିବାର, ଯାହା ଶାସ୍ତ୍ରରେ କବି ପ୍ରମାଣ ଦେଇଛନ୍ ସେ କଥାକେ ଉପସ୍ଥାପନା କରୁଛି।
ହଁ। ହଇ ଗୋ। ହଁ ହଁ।
ରବିବାରେ ହେଲେ ରଜବତୀ, ଅଳପ ଆୟୁଷ ତା ପତି।
ରଜବତୀ। ପତି।
ସୋମବାରେ ରଜ ଦୋଷ ଯାର, ପରକୁ କରେ ସେ ଆଦର, ପତିଭକ୍ତା ନାରୀ ସୁଖେ କରେ ଘର।
ଯାର। ହଁ ହଁ। ଘର।
ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର।
ହଇ ଗୋ। ତାର।
ବୋଇଲେ ପରପୁରୁଷକୁ ଦେଖିକରି ଲୋଭ କରବାଟା ହେନ୍ତା ଚଲନ ମାନେ ତାଙ୍କର ଥିସି।
ହଁ। ହଇ ଗୋ।
ହେଟା ଥିସି ବୋଲେ ହେଟା ବୁଢା ବୁଢୀ ହେବା ବେଲେ ଛୁଆ ପୁତା ହେଇଥିଲେ ବି ଛାରି ହେବାର ଚାନ୍ସ ଥିସି।
ଥିସି ଗୋ।
ଆମର ଘରେ ଏବେ
ହେ ନାନୀ, ରବି ସୋମ ମଙ୍ଗଳ ତିନିଟା ଗଲା।
ହଁ। ଇହାଦେ ଆସିଲା ବୁଧବାର।
ଆଗ ବୁଧବାରେ ଯେଉଁ ନାରୀ ରଜ ଦୋଷ ଯାର,
ରଜ ଦୋଷ ଯାର କି ହୋ, ରଜ ଦୋଷ ଯାର।
ଆହା ନାନା ସୁଖ ଭୋଗ କରେ ଶୁଣ ସୁଜ୍ଞ ନର।
ଶୁଣ ସୁଜ୍ଞ ନର କି ହୋ, ଶୁଣ ସୁଜ୍ଞ ନର।
ଗୁରୁବାରେ ଯେଉଁ ନାରୀ ହୁଏ ରଜବତୀ,
ହୁଏ ରଜବତୀ କି ହୋ, ହୁଏ ରଜବତୀ।
ଆହା ସେ ନାରୀ ଅଟଇ ନନି ଅଟେ ଲକ୍ଷ୍ମୀମନ୍ତୀ।
ଅଟେ ଲକ୍ଷ୍ମୀବନ୍ତୀ, ଅଟେ ଲକ୍ଷ୍ମୀବନ୍ତୀ କି ହୋ, ଅଟେ ଲକ୍ଷ୍ମୀବନ୍ତୀ।
ବୁଧବାରେ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର।
ହଁ। ତାର।
ବୋଇଲେ ବୁଧବାର ଦିନ ଯଦି ବତି ହେଇଛୁ
ହଁ।
ରଜବତୀ ଗୋ।
ରଜ ଛାଣି ଦେନା ବୋଇଲେ ମାଜନ ଘରେ ନେସନ୍।
ହଁ।
ତୋର ଘର ବାଲା ବି ହାଏ ହ୍ୟାଣ୍ଡସମ୍, ଫେରେ କାର ଫାର ନେ ତୋକେ ବୁଲାବା ପୁରା ସବୁଦିନ ଖାଲି ମଟନ ମା।
ଇ ପିଲା ସବୁ ଜାଣି ତମକୁ କେ ମାଇଜି ଜନ୍ମ କରୁଥିଲା କେ?
ଏ ମା କରୁଥିଲା ନା ମୋର ମା ଯେ ମୁଇଁ ନେଇ ବୋଲ ଦେନି।
କାଁ ହେଲା ସେ?
ମୋକେ ସବୁ ଜନମ ପଛେ କରବୁ ମା, ଆର ଟୁକେଲ ଜନମ ବେଲେ ଭାରି କଷ୍ଟ। କେନ୍ତା କଷ୍ଟ ବଲ ବୋଇଲେ ଏଇ ଚାଟିଟାକେ ହାତୀ କରବ ଆଜ୍ଞା, ପରର ଘରକେ ଦେଇଦେବ।
ସହଜେ
ହଁ।
ହେଇ
ଟୁକେଲ ଜନ୍ମ କଷ୍ଟ ବୋଲିକରି ସର୍ବପ୍ରଥମେ କେନ୍ ପୁରୁଷ ଜାଣିଥିଲା ଜାଣିଛ?
ହେଟା ତ ମେରେ କୋ ମ୍ୟାରେଜ ନେଇ ଗୋ,
ତମେ ବାହାନି ହବାର ତ।
ବିହା ହେଇନି ନା ଯେ କଥା ମୁଇଁ କେ
ଆଚ୍ଛା, ଟୁକେଲ ଜନ୍ମ ଭାରି କଷ୍ଟ କି ପିଲା ଜନ୍ମ ଭାରି କଷ୍ଟ?
ନେ ଗୋ। ମୋର ମତରେ ପିଲା ଜନ୍ମ ଭାରି କଷ୍ଟ। କେନ୍ତା ବଲ?
କେନ୍ତା?
ଚିଆର କୋଷକେ କୋଷେ ଯେ କରି କମେଇ ଧମେଇ କେତେ ଆମେ ସିନା ଢୋଲ କୋଲ ବହୁଛୁ, କେନେ କେତେ କଷ୍ଟ କାମ କରୁଛେ, କେନେ ଶୀତେ ନେ କାମ କରୁଛେ।
ଶୁଣ,
ଆମେ କମେଇ କରି ଆଣିଦେଲେ ଗୁମା ଟୁକିଲ ମାନେ ଏବେ ଗ୍ୟାସ ପଶି ଦଉଛନ୍।
ଦିନେ ରାଜା ଦଶରଥ ପାଣି ପିଇବା ଲାଗି ଯାଇଥିଲେ ଆର୍ ତାଙ୍କର ଶରୀରଟା ନାରୀ ବେଶ ହେଇଗଲା।
ହଁ। ହଇ ଗୋ।
ଜାଣିଛ ନା?
ହଁ।
ଯେନ୍ ଶ୍ୱଶୁର ଘରକେ ଜ୍ୱାଇଁ ଗଲା ଏଟା ଲେଖିଥିଲେ ଯେ ଏଟା ତ ନେଇ କହେ ନା ଆଜ୍ଞା ମାନେ ମନା କରିଛନ୍। ତ ଦଶରଥ ନାରୀ ବେଶ ଯେତେବେଳେ ଧାରଣ କଲେ, ଗୋଟେ ରାଜାଙ୍କୁ ବିବାହ କରିଥିଲେ, ଲୋମପାଦ ରାଜାଙ୍କୁ।
ହଁ ହଁ ରାଜାକେ।
ହଁ।
ତ ଲୋମପାଦ ରାଜା ଯେତେବେଳେ ବିବାହ ହେଲେ ଦଶରଥଙ୍କୁ, ବିବାହ କଲା ପରେ ତାଙ୍କୁ ପୁଅ ଝିଅ ହେଲା।
ହଁ ହଁ ହଁ, ଝିଅ ଫେରାଲା।
ଯେତେବେଳେ ଝିଅଟେ ଜନ୍ମ ହେଲା ଦଶରଥ ରାଜା, ଦଶରଥ ଜାଣିପାରିଲେ ରାଜା ଯେ ବାପରେ, ଟୁକେଲ ଜନ୍ମ ହେଇକରି ଏତେ କଷ୍ଟ ଏମାନେ ଭୋଗ କରୁଛନ୍, ଏତେ ଯନ୍ତ୍ରଣା ଭୋଗ କରବାକେ ପଡ଼ସି କେ।
ହଁ ହଁ
ବେଲେ ଦଶରଥ ଦିନ ଅନୁଭବ କରିଥିଲେ, ବେଲେ ଦଶରଥ ନାରୀ ବେଶ ଧାରଣ କରି କରି ଝିଅଟେ ଜନ୍ମ କରିଥିଲେ।
ହଁ ହଁ,
ତ ସେଇ ପୁରୁଷ ସର୍ବପ୍ରଥମେ ଜାଣିଥିଲେ ଯେ ଝିଅ ଜନ୍ମଟା ଭାରି କଷ୍ଟ।
ଏଥିର୍ ଲାଗି ତ ମୋର ମା ମକେ କହିଲା ତୋକେ ନନି କରବି ରେ ପୁଅ ବୋଲେ, ମକେ ନେ ରହତା ଫିଟିଂ ହେଇଥିଲା ନା ପୁତା।
ରବି, ସୋମ, ମଙ୍ଗଳ, ବୁଧ, ଗୁରୁବାର ପର୍ଯ୍ୟନ୍ତ ଗଲା।
ହଁ ହଁ।
ତାପରେ ଆସିଗଲା ଶୁକ୍ରବାର ଯେଉଁ ନାରୀ ହୁଏ ରଜବତୀ, ସେ ନାରୀ ଅଟଇ ନନି ଅଟେ ପୁତ୍ରବତୀ।
ଶୁକ୍ରବାର। ଅଟେ ପୁତ୍ରବତୀ।
ଶନିବାର ଯେଉଁ ନାରୀ ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ଶୁଣ ସୁଜନର। ଏହି ପ୍ରକାରେ ସାତଟା ବାରରେ ତିନିଟା ବାର ଟିକେ ଅଶୁଭ ନାରୀ ମାନଙ୍କର ଲାଗି।
କେନ୍ କେନ୍ଟା?
ରବିବାର, ମଙ୍ଗଳବାର ଆଉ ଶନିବାର।
ହଁ।
ଯେ ତୁମର ମନ କାହିଁ ଯେ ଦୁଃଖ କରିଛ?
ହଇ ଗୋ।
ହୁଁ।
ତମେ ମତେ କହିଲ କେନ୍ ବାର ଦିନ ରଜବତୀ ହେଲ ବୋଲିକରି ପଚରାଲ ଯେ ମୁଇଁ ରବିବାର ଦିନ ହେନି ବୋଲିକରି କହିଲା କେ ତମେ କାଣା କହୁଛ?
ହୁଁ। ହଁ।
ଯେନ୍ ନାରୀ ଯଦି ରବିବାର ଦିନ ରଜବତୀ ହେବା, ତାର ସ୍ୱାମୀର ଅଳ୍ପ ଆୟୁଷ ହେସି ବୋଲିକରି କହୁଛ, ଆର୍ ମତେ ଡରଉଛ ଯେ କାହାକେ ଡର ନି ଲାଗି?
ଏ ମା ବବନ୍ତୀ ଏବେ ଏବେ ବିହା ହେଇଛି, କାଲ ପରକେ ଦିନ କେ ଧରି ତାର ଘର ବାଲା ଯଦି ମରିଗଲା ବୋଲେ ଆମେ ବୁଲନୁ।
ନାଇଁ ରେ ଭାଇ ଖାଇ, ତୁମେ ବାରର କଥା ପଚରାଲ ବୋଲି ସିନା କହିଦେଲି।
କାଣା? ହଁ।
ଯଦି ଅଶୁଭ ବାର ହେଇଥିଲେ ବି ତୁମେ ଚିନ୍ତା ନାଇଁ କରିବ। ଏଟା ମୁଇଁ ଖାଲି ବାରର ଅଶୁଭ କଥା କହିଲି।
କାଇଁ ହେଲା ଯେ? ହଁ।
ଯଦି ଅଶୁଭ ବାର ହେଇଥିଲେ ମଧ୍ୟ ନାରୀ ଯଦି ଠିକ ନକ୍ଷତ୍ର, ତିଥି, ଲଗ୍ନ ହିସାବରେ ଯଦି ପୁଷ୍ପବତୀ ହେଲେ ସେ ଦୋଷ ମାନେ ନେଇ ଲାଗେ, କଟି ଯାଏ।
ହଇ ଗୋ। ହଁ। ନେଇ ଲାଗେ?
ହଁ।
ଏ ହେଥିଲାଗି ଚିନ୍ତା ନାଇଁ କର, ତୋର ଦୋଷ କେ ମୁଇଁ କାଟିଦେମି।
ତୁଇ କେ ପଣ୍ଡିତ ଯେ କାଟବୁରେ ଗାଡ଼ସା।
ଏଇଟା ସାତଟା ବାର କଥା ଆମେ ବୁଝିକରି କହିଲି।
ହଁ।
ପଣ୍ଡିତ ନେଲେ ପଇସା ବାଲା ତ ହେ, ପଇସା ଦି କରି କଟାମି।
ଆର୍ ଗୋଟେ କଥା କହିକରି ଘରକେ ଯିମା।
କହ।
ବାବୁ, ନାରୀ ଚାରି ଜାତି କଥା ତ।
ବୋଇଲେ ମା ମନକର ଯୋଉଛ ବେଲେ ସଂସାରେ କେତେ ପ୍ରକାର ନାରୀ ଅଛନ୍ ବୋଲଛନ୍, ବୋଇଲେ କେନେ ମୋଟି ଅଛେ, କେନେ କାଲି ଅଛେ, କେନେ ପତଲି ଅଛେ, କେନେ
ଏନ୍ତା ନୁହେଁ ସେ ଗୋ, କେତେ ପ୍ରକାର ନାରୀ ଅଛନ୍, ସେ ନାରୀ ମାନଙ୍କୁ ଆମେ କେନ୍ତା ଚିହ୍ନି ପାରମା ସେ କଥା କୁହ ବୋଲଛି।
ହଁ ହଁ।
ହେ ଶୁଣ ସୁଜନେ ଦେଇ ମନ,
ଇ ହେଟା ବି
ହଏ।
ଜଣା କିତନେ କିତନେ ଜଣା କିତନେ ଜଣା କିତନେ କିତନେ ଜଣା
ଛାତି ନେଇ ପିଟବୁ କେତେବେଳେ ହୃତ୍ପିଣ୍ଡ ଫାଟିଯିବା।
ବୋଇଲେ କଲଜା ମୋର ଗଲା ବେଲେ ଛୋଟା ଦିମାଗ ହେଇଯିବା ରେ।
ହେ ଶୁଣ ସୁଜନେ ଦେଇ ମନ ପୁରାଣ ହୋ, ଖୋଲି କହୁଛି ମୁଇଁ ପୁରାଣର ବିଧାନ ହୋ, ଶୁଣ ସୁଜନେ ଦେଇ ମନ। ନନିଲ ଶୁଣୁଥ ନାରୀ ଜାତି କେତେ ପ୍ରକାର।
ହଁ। କହ ଗୋ।
ଆଗ ହସ୍ତିନୀ ପଦ୍ମିନୀ ଶଙ୍ଖିଣୀ ଯେ ଚିତ୍ରିଣୀ, আর ଚାରି ଜାତି ନାରୀ ଚନ୍ତି ଶୁଣ ସୁଜ୍ଞାନୀ। আর ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଶୁଣ ଦେଇ ମନ। আর ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଶୁଣ ଦେଇ ମନ। ଶୋଇଥିସ କି ହୋ? ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ସଂସାରେ ନାରୀ ଜାତି ହେଲା ଚାରି ପ୍ରକାର।
ହଁ ହଁ।
ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ, ହସ୍ତିନୀ।
ହଏ। ହଁ। ହଁ।
ଏ ମା ସିରିଫ ଚାର ପ୍ରକାର ଅଛନ୍ ନା,
ହଇ ଗୋ।
ଆଉ ତୁମେ ସେ କେତେ ପ୍ରକାର କହୁଥିଲ?
ମୁଇଁ କମ ସେ କମ 20-25 ପ୍ରକାର।
ଏ ବହୁ, ଚାରି ପ୍ରକାର ନାରୀ ଅଛ ବୋଲିକରି କହୁଛ, ହେଲେ ଆମେ କେନ୍ତା କରି ଜାଣି ପାରମା ଯେ କେନ୍ଟା ହସ୍ତିଣୀ, ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ ବୋଲି?
ହଁ ହଁ
କି ଏନ୍ତା ଟୁକି ଲୋକର କେନ୍ ସାଇଡ କେନ୍ତି ଲେଖା ହେଇଥିସି।
ହୁଁ, ଲେଖା ହେଇଥିବା। କେତେ ଦୂର କେ ଖସରି ଦେଲା ପିଲା ଦେଖୁଛ। ଶୁଣବ, ଆଗ ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀର ଚିତ୍ରିଣୀ, আর ହସ୍ତିନୀ ମଦଗନ୍ଧାଶ୍ଚ ଶୁଣ ସୁଜ୍ଞାନୀ। ପଦ୍ମିନୀ ପଦ୍ମଗନ୍ଧାଶ୍ଚ।
ହଁ।
ପଦ୍ମିନୀ ନାରୀ ଯଦି ସଭା ମଧ୍ୟରେ ଚାଲିଯିବା, ତାର ଦେହରୁ ପଦ୍ମ ଫୁଲ ପରି ବାସ୍ନା ହେବ।
ହଏ। ଆସବା।
ଆଜିକାଲି ପରଫ୍ୟୁମ ଫେର ଠୁକି ହିଁ ଦଉଛନ୍।
ନାଇଁ ଗୋ। ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀର ଗନ୍ଧାଶ୍ଚ ଚିତ୍ରିଣୀ।
ଚିତ୍ରିଣୀ।
ଚିତ୍ରିଣୀ ନାରୀ ଦେହରୁ କ୍ଷୀର କ୍ଷୀର ବାସ୍ନା ଆସିଥିବ।
ହଁ ହଁ।
କ୍ଷୀର ବେଲେ ଇ ଅମୁଲ ଅମୁଲ ନି ବାସେ।
ହସ୍ତିନୀ ଗୁରସ ଗୋ। ନାଇଁ ରେ।
ହସ୍ତିନୀ ମଦଗନ୍ଧାଶ୍ଚ।
ହଁ।
ହସ୍ତିନୀ ନାରୀ ଦେହରୁ ମଦ ବାସ୍ନା ଆସୁଥିବା, ମଦ ଯେନ୍ତା ବାସ୍ନା ହେସି।
ଆସବା। ହଁ ହଁ।
ଶଙ୍ଖିଣୀ ମୀନ ଗନ୍ଧାଶ୍ଚ।
ହଇ ଗୋ।
ମୀନ ବୋଲନ୍ତେ ମାଛ, ମାଛ ଯେନ୍ତା ବିଷ ନି ମାରସି, ଗୁଟେ ଗୁଟେ ନାରୀ ଦେହରୁ ହେନ୍ତା ବାସ୍ନା ଆସି, ସେଟା ତମେ ଶଙ୍ଖିଣୀ ନାରୀ ବୋଲି ଜାଣିବ।
ହଁ।
ଯେ ଆମର ବାବୁ ଲୋକ ଏଇଟା ବୁଢା ବା ବୋଧି ତମେ କହିଦେଉଛ।
ତୁମର ପିଲା ଲୋକମାନେ ତ ପଚରୁଛ ନାରୀ ମାନଙ୍କର କଥା।
ଓଏ ଗୋ, କେନ୍ ନାରୀ କେନ୍ତା ବାସୁଛେ ବୋଲି କରି ଏଇଟା କେତେ ଲୋକେ ଲୋକେ
ମାର ଦେବେ ତତେ ହେନ୍ତା ଶୁଙ୍ଘବୁ ବେଲି।
ଗୋଟେ କେ ଶୁଣେଇ ଦେଲୁ ଛା।
ହଁ।
ଆର୍ ଗୋଟେ କେ
ଏଇ ତୁମେ କହିବା ଲାଗି କାଣା ଚାହୁଁଛ କୁହ?
ଶୁଣାତେ ଶୁଣାତେ କେନେ ବୁଝଲା ନେ କେନେ ରଟ କରି ପିଟି ବି ଦେବା।
ଆଉ ତ କଣ?
ବେଲେ ଏନ୍ତି ଦୁରିଆରୁ କିଛି ସିଗ୍ନାଲ ଅଛେ କି ନି ଜାନି ହେବାଟା ବୋଲୁଛେ।
ଓ, ଆମେ ଦୂରରୁ ଦେଖିକରି କେନ୍ତା କରି ଏତେ ନାରୀକୁ ଆମେ ଚିହ୍ନି ପାରମା?
ହଁ, ବେଲେ ଏନ୍ତି ନେଇ ଶୁଙ୍ଗି କରି କେନ୍ତା କରି ଜାନି ହେବା?
ଶୁଣ ତ ଗୋ। ଆଗ ପଦ୍ମିନୀ ପାଦ ସବାଶ୍ଚ କେଶ ଚିତ୍ରିଣୀ, আর ହସ୍ତିନୀ ଉରୁ ସବାସ ଶୁଣ ସୁଜ୍ଞାନୀ। ଆଗ ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ଶୋଭାବନ, আর ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ଶୋଭାବନ। ତସାବାଲା ଟିକେ ଭଲ କରିବ ଯାହା, ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ, ହସ୍ତିନୀ ଉରୁ ସବାଶ୍ଚ ମୁଖ ସବାଶ୍ଚ ଶଙ୍ଖିଣୀ।
ହଁ। ଚିତ୍ରିଣୀ। ହଁ। ଶଙ୍ଖିଣୀ।
ଆମେ ଦୁରିଆରୁ କେନ୍ତା କରି ଚିହ୍ନି ପାରମା କେନ୍ଟା କିନ୍ ନାରୀ ବୋଲି?
ହଁ ହଁ।
କୁକୁରକେ ମାରସତ ନା ଚାପ ସେ
ଗୋଟେ ଗେଡ଼ା ମାରିଦେଲେ ଗୋ।
ନେ ମାରବେ
ଏମିତି ନାଇଁ ମାରବ ଗୋ, ଯିବ।
ହାତାର ବି ଜୀବନ ଅଛି ଗାଡ଼ସା।
ଯେ କୁକୁରର ଜୀବନ ଯେ କୁକୁର କି ମୁଇଁ ଅନ୍ୟାୟ କାମ କରୁଛେ ଗୋ।
କୁକୁର ଖରାପ ଲୋକ ବୋଲୁଛେ।
ଏ ମା,
ମା ବୁଆକେ ଛାଣି କରି କଲି ଯୁଗେ ପୂଜା କରୁଛୁ ପୁତଲା, ହେତିର୍ ଲାଗି କୁକୁର ଯାଇକରି ଦେବତା ସାଲେ ମୁତଲା।
ହଁ। ମୁତଲା।
ବୁଝିପାରୁଛ? ଛାଡ଼ ନନିଲ।
ହଁ।
ପଦ୍ମିନୀ ପାଦ ସବାଶ୍ଚ। ପଦ୍ମିନୀ ନାରୀ ଦେହରୁ ଦେଖବ, ଆମେ ଦୁରିଆରୁ ଜାଣମା ଯେ
ଦେଖବ ଯେ
ହଇ।
ପଦ୍ମିନୀ ତାର ପାଦ ଦୁଇଟା ପଦ୍ମ ଫୁଲ ପରି ସୁନ୍ଦର, ପାଦର
ହଁ।
ଏ ମା, ସେ ଫେଲେରିଆ ବେମାର ହେଲା ପରେ ଇଆଡ଼େ ଇଆଡ଼େ ଥିବା
ସୁନ୍ଦର ବୋଲୁଛେ କିଛି ପିଲା। ପାଦର ନଖ ମାନେ ସମାନ ଭାବରେ ବସିଥିବା, ଆଙ୍ଗୁଠି ମାନେ ସମାନ ଭାବରେ ବସିଥିବା, ସେଟା ପଦ୍ମିନୀ ନାରୀ ବୋଲି ଚିହ୍ନି ପାରବ।
ହଁ ହଁ। ହଇ ଗୋ। ହଁ ହଁ।
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ।
ଚିତ୍ରିଣୀ।
କେଶ ବୋଇଲେ ଆମର ବାଲଟା,
ହଁ।
କେସ୍ ବେଲେ ଏମିତି ପୁଲିସ କେସ୍ କୁସା ହେବାଟା କେ
ବାଲକେ କେଶ କହେସନ୍। ଘନ କେଶ ପରି କଳା ହେଇଥିବା, କୁଞ୍ଚକୁଞ୍ଚିଆ ହେଇଥିବା ବୋଲେ ତମେ ଚିତ୍ରିଣୀ ନାରୀ ବୋଲି ଜାଣିପାରିବ।
ହଁ। ହଇ ଗୋ।
ଯେନ୍ତା ଚିତ୍ରେ ହେଲା ବାରି ଥିବାର କଥା।
କୁଞ୍ଚ କେଶୀ। ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ, ହସ୍ତିନୀ ଉରୁ ସବାଶ୍ଚ।
ହଁ। ଚିତ୍ରିଣୀ। ହଁ।
ଉରୁ ବୋଲେ ଜାଣିଛ?
ଉରୁ ବେଲେ କିଏ ନାଇଁ ଜାନେ, ଉରୁ ବେଲେ ଫେମସ ଚାଲୁଛେ ଆମର କୁରକୁରି।
ଉରୁ ବେଲେ ଟୁକେଲ ଲୋକରି ଜାନୁ ଜଙ୍ଘ ଉନ୍ନତ ଧରଣର ସୁନ୍ଦର ଦିଶୁଥିବା, ତୁମେ ହସ୍ତିନୀ ନାରୀ ବୋଲି ଜାଣିବ।
ହଁ ହଁ। ହଇ ଗୋ। ଜାନ୍ମା ଗୋ।
ଶଙ୍ଖିଣୀ ମୁଖ ସବାଶ୍ଚ ବୋଲେ ଶଙ୍ଖିଣୀ ନାରୀର ତାର ଚେହେରାଟା ସବୁବେଳେ ମନ ଦୁଃଖରେ ଥିଲେ ବି ହସ ହସ, ସେ କେବେ ବି ମନ ଦୁଃଖ ଥିଲା ବାରି ନେଇ ଦିଶେ।
ହଁ। ହଁ।
ବୋଲେ ବିନା ଅପରେସନ ରେ ଗ୍ୟାରେଣ୍ଟି ଚିକିତ୍ସା, ବୋଲେ ମେକଅପ୍ ନି ହେଲେ ବି ସୁନ୍ଦରୀ ଦିଶବା କେ ବୋଲୁଛେ।
ହଁ, ସବୁବେଳେ ହସ ହସ ଚେହେରା ଚାଲେ, ସେଟା ତମେ ଶଙ୍ଖିଣୀ ନାରୀ ବୋଲିକି ଜାଣିବ।
ହଁ। ହଇ ଗୋ।
ଏଇଟା ହଉଛି ଚାରି ନାରୀ ଜାତିର ଲକ୍ଷଣ କଥା।
ଲକ୍ଷଣ କଥା।
ଏଇଟା ତ ଚାରି ଜାତି ନାରୀ ଲକ୍ଷଣ କହିଦେଲ ଯେ ଇ ଭିତରୁ କେନ୍ତା ଝିଅକେ ବିହା କଲେ ଘରର ପରିବାର, ସ୍ୱାମୀ, ଶାଶ, ଶ୍ୱଶୁର, ଦିଅର
ତମ ଘରେ ନେଇ ଚଲବାର ଭାଇ
ନେ ଗୋ କେ ଯେ ପଚରୁଛେ କି ଏନ୍ତା ଝିଅ ଗୋଟେ ଗୋଟେ ବିହା ନି କରିଦେବ, ପରିବାର ଛିନ ଛତ୍ର, ବୁଆ ଅଲଗ ମା ଅଲଗ। ବେ ମୁଇଁ କେ ତୋର କୁକମୁସି ନା ଯେ ତୋର ପାଞ୍ଚଟା ପିଲାକେ ରାନ୍ଧି ରାନ୍ଧି ଖୋଉଥିମି, ମୋର ବୁଆ ମା ଘରେ କେ ମୁଇଁ ଭୋକେ ଶୋଉଥିମି, ଚାଲ ଆମେ ଅଲଗା ରାନ୍ଧି ଖାଇମୁ।
ବେଲେ କାହାର କେନ୍ତା ଗୁଣ ଚଲନ୍ତି ସେ।
ହଁ ହଁ।
ନଷ୍ଟିଆ କୁଦନ୍ତି ଯଦି ପିଙ୍ଗଳାକ୍ଷୀ, କପାଳ ଉଚ୍ଚା ଯଦି ଜାନୁ ଲଗ୍ନା, ଲୋମାଞ୍ଚ ଦେହି ଯଦି ତାମ୍ରକେଶୀ, ତାଂସ ବିମାନ ନଚରାଜ କନ୍ୟା।
ଲାଖି। ଲଗ୍ନା। ହଁ। ହଇ ଗୋ। କନ୍ୟା।
ମୋର କଥା ବୁଝିପାରିଲ?
ଏ ତମର ଆଚ ମାଚ କଥା ଆମେ ନାଇଁ ବୁଝିପାରୁ।
ସେଟା ଆଚ ମାଚ ସାଂସ୍କ୍ରିଟ ଭାଷାରେ କହିଲି ତମକୁ।
ଆମେ ଦୁଇ ଲୋକ ସାଂସ୍କ୍ରିଟ ନେ ଗୋ, ଆମେ ବୁଝିଲେ ଖଣେ ଅଧେ ଆମେ ଇଂଲିଶ ବୁଝସୁ। Yes, no, A he.
Thank you. Hello.
ନଷ୍ଟିଆ କୁଦନ୍ତି ବେଲେ ଟୁକେଲ ଲୋକର ଦାଁତ ଯଦି ଭଟାକେ ବାହାରିଥିବା, ଯଦି ପିଙ୍ଗଳାକ୍ଷୀ ଟୁକେଲ ଲୋକର ଆଖି ଯଦି ବଡ ବଡ ଥିବା, ଯଦି ପିଙ୍ଗଳାକ୍ଷୀ କପାଳ ଉଚ୍ଚା, ଟୁକେଲ ଲୋକ ଯଦି ଉଚ୍ଚ କପାଳି ହେଇଥିବେ, କପାଳ ଉଚ୍ଚା ଯଦି ଜାନୁ ଲଗ୍ନା, ଟୁକେଲ ଲୋକ ହେଇକରି ବସ୍ତ୍ରକେ ସଜେଇ କରି ଶୋଇ ନେଇ ପାରୁଥିବେ।
ହଁ। ହଇ ଗୋ। ହଁ। ହଏ। ହଁ।
ଯଦି ଜାନୁ ଲଗ୍ନା ଲୋମାଞ୍ଚ ଦେହି, ଟୁକେଲ ଲୋକର ଦେହ ସାରା ଯଦି ଲୋମଯୁକ୍ତ ବାଲ ମନେ ହେଇଥିବା, ଲୋମାଞ୍ଚ ଦେହି ଯଦି ତାମ୍ର କେଶୀ, ତମ୍ବା ବର୍ଣ୍ଣ ପରି ଯଦି କଇଁରି ମୁଡ଼ି ହେଇଥିବେ, ଯଦି ତାମ୍ର କେଶୀ ତାଂସ ବିମନ ନଚରାଜ କନ୍ୟା, ରଜା ଘରେ ଜନ୍ମ ହେଇଥିଲେ ବି ତାଙ୍କର ଗୁଣ ଟିକେ କମ ଥିସି ଲୋ।
ହଁ। କେଶୀ। ହଁ। କନ୍ୟା।
ଏ ମୁଖେ କମ ନି, ମୁଖେ ଭଲ ମାଲ ଗୋଟେ ଠିକ
କମ ଥିସି ଗୋ।
ମାଲ କାଟେ କଷ୍ଟ କରୁଛୁ।
ନେଲେ ଭଲଟା ଗୋଟେ ଠିକ କରିଦବ।
କାହାର ଅଧିକ ଗୁଣ ଥିସି?
କାହାର ଗୋ?
ଶ୍ୟାମା ମୃଗାକ୍ଷୀ କୁଚକୁମ୍ଭ ଯୁକ୍ତା ନାଭି ଗଭୀରା ସମଦନ୍ତ ପନ୍ତା।
ହଁ। ଯୁକ୍ତା। ଗଭୀରା। ପନ୍ତା।
ଶ୍ୟାମା ବେଲେ ବେଶୀ କଳା ନେଥିବେ କି ବେଶୀ ଗୋରା ନେଥିବେ।
ହଁ ହଁ।
ମୃଗାକ୍ଷୀ ବେଲେ ମୃଗୁଣୀ ପରି ତାର ଆଖି ହେଇଥିବା, ପାଦର ନଖ ମାନେ ସମାନ ଭାବରେ ବସିଥିବା, ଦାନ୍ତ ମାନେ ସମାନ ଭାବରେ ବସିଥିବା।
ହୟ ହୟ। ହଁ ହଁ। ବସିଥିବା।
ତମେ ସେନ୍ତା ନାରୀକୁ ଯଦି ଦେଖିବ ବୋଇଲେ ତାଙ୍କର ଅଧିକ ଗୁଣ ଥିସି।
ହଁ। ଥିସି ଗୋ।
ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଇଟା ରତି ବିଜ୍ଞାନ ପ୍ରମାଣ ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନ ଦେଇ ମନ, ପୁରାଣ ହୋ ମୁଇଁ ତ ଖଉଛି ମୁଇଁ ପୁରାଣର।
रात को आऊंगा मैं, तुझे ले जाऊंगा मैं, रात को आऊंगा मैं, तुझे ले जाऊंगा मैं, चोरी से आना चुपके से जाना, अच्छी नहीं दिल लगी, मुझसे शादी करोगी क्या?
କାହିଁ? କେନ୍ କେ?
मुझसे शादी करोगी। ନନିଲ ତୁମର ଦାଦା ଆସୁଥିବେ ନା, ଚାଲ ଯିମା ଘରକେ।
ଚାଲ।
ଏତେ କଥା ଦେଖ, ତୁମେ ମତେ ଉଚଲେ ଆଣିଲ, ବୁଝେଇ କରି କହିଲି ଯେ ତମକୁ
ମାଗୋ, ପଚରୁନ୍ ପଚରୁନ୍ ପଚରି ଦେନି।
କେତେ ଦିନ ଯାବୁ ତଡ଼ପ।
ମନର କବାଟ
ହଁ।
ହଏ ଗୋ ମନର କବାଟ,
ଏ ମାଗୋ।
ମନର କବାଟ ଦେଇଛେ ଖୋଲି ମା, ମୋର ମନ ରାଜା, ମୋର ନିନିର ଦାଦା, ମୋର କେତେ ଖାଇସ ଗୋ,
ଖାଇବା ଲାଗି ତ ଥାକେ।
ମୋର ପ୍ରାଣନାଥ ଏବେ ବୋଲି।
ଏ ମାଇ, ଗୀତ ଏଇଟା କିଏ କହିଛେ?
ଇହାଦେ ସେ ତ ତାଙ୍କର ଦେହାନ୍ତ ହେଇଗଲା।
ଡାକୁଛନ୍ ଗୋ।
ହଁ ହଁ ହଁ,
ଆମର ସାନ ବଡ଼ ଘୁଡ଼କା ବାଲା ବଡ଼ ଭାଉଜ କୁନି ଛତ୍ରିଆ
ଗୁଡ଼କା ବାଲା। କୁନି ଛତ୍ରିଆ, ଆମର ଛତ୍ରିଆ।
ଛତ୍ରିଆ। ଇ ଗୀତଟା ଇହାଦେ ପୁରା ଟ୍ରେଣ୍ଡିଂରେ ଚାଲିଲା।
ବୋଇଲେ ହେତ୍କି ବେଲେ ନାଇଁ ଚାଲୁଥି, ସେମାନେ ହେଲା ଚାଲୁଛେ ଗୋ। ଏ ମନର କବାଟ।
ମନର କବାଟ ଦେଇଛେ ଖୋଲି,
ଏ
ଏ ମନର କବାଟ ହୟ ଗୋ ମନର କବାଟ, ଇ ମନର କବାଟ ହୟ ଗୋ ମନର କବାଟ, ମନର କବାଟ ଦେଇଛେ ଖୋଲି ମା, ମୋର ମନ ରାଜା, ମୋର ପ୍ରାଣନାଥ, ମୋର ନିନିର ଦାଦା ଏବେ ବୋଲି। ଇ ମନର କବାଟ ହୟ ଗୋ ମନର କବାଟ, ଇ ମନର କବାଟ ଦେଇଛେ ଖୋଲି ମା, ମୋର ମନ ରାଜା, ମୋର ପ୍ରାଣନାଥ ଏବେ ବୋଲି। ଦିନ ବେଲିଆ ମୁଇଁ ଦେଖୁଛେ ସପନ, କେବେ ଆଏବେ ଗୋ ମୋର ପରାଣ ଧନ। ଦିନ ବେଲିଆ ମୁଇଁ ଦେଖୁଛେ ସପନ, କେବେ ଆଏବେ ଗୋ ମୋର ପରାଣ ଧନ। ସତେ କବାଟ ଦେଇଛେ ଖୋଲି ମା, ମୋର ମନ ରାଜା ଆଏବେ ବୋଲି। ଏ ମନର କବାଟ ହୟ ଗୋ ମନର କବାଟ, ଏ ମନର କବାଟ ଦେଇଛେ ଖୋଲି ମା, ମୋର ମନ ରାଜା, ମୋର ନିନିର ଦାଦା ଆଏବେ ବୋଲି।